ନମସ୍କାର ଏବଂ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. So Guddi ଆସି ପହଞ୍ଚି ଯାଇଛି ଆପଣଙ୍କ ପାଖରେ। ୟେସ୍, ଆଜି ମୁଁ ଏକା ହିଁ ପୁରା ଶୋକୁ ଆପଣଙ୍କ ସହିତ ସେୟାର କରିବି। ଆଜି ମୋ ସହିତ ସେୟାର କରିବା ପାଇଁ କେହି ନାହାନ୍ତି, ବଟ୍ ହଁ, ଆଜି ଯାହାଙ୍କ ସହିତ ଆମେ କଥା ହେବା, ସିଏ ତାଙ୍କ ସମୟରେ, ବିଗତ ଦିନ ସମୟରେ ଏତେ ସୁନ୍ଦର ସୁନ୍ଦର ସିନେମାର ଉପହାର ଦେଇଛନ୍ତି, ଯାହାକୁ କି ଆଜି ବି ଆମେ ମନେ ପକାଉଛେ, ଯାହାଙ୍କର ଗୀତ ଆଜି ଆମେ ମନେ ପକାଉଛେ, ମାଇଲ ଖୁଣ୍ଟ କିଛିଟା ସ୍ଥାପନ କରିଛନ୍ତି। ଆଉ କୁହନ୍ତି, ପାଠ ପଢ଼ା ଲୋକ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ବୋଧହୁଏ ଆସନ୍ତି, କିଛି ସେଇଭଳିଆ ହିଁ ଆଉଟପୁଟ୍ ବାହାରେ। ଯଦି ଉଲ୍କା ସିନେମା କଥା ଆପଣ କହିବେ, କାଳିଆ ଭରସା କଥା କହିବେ, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଯଦି ଏଇ କଥା ସବୁ କହିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ମନେ ପଡ଼ୁଥିବ କି ସୁନ୍ଦର ସିନେମା ଗୁଡ଼ିକ କିଭଳି ଭାବରେ ତିଆରି କରାଯାଇଥିଲା ଏବଂ ତା ପଛରେ ରିସର୍ଚ୍ଚ କେତେ କରାଯାଇଥିଲା। ତ ଏଥିପାଇଁ କହୁଛି, କାହିଁକିନା ସେ ସବୁ ସିନେମାର ଚଳଚ୍ଚିତ୍ରର ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି, ତା ସହିତ ସେ ଜଣେ ଶିକ୍ଷାବିତ୍ ମଧ୍ୟ। ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନିର୍ଦ୍ଦେଶକ, ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସୂର୍ଯ୍ୟ ସାର୍। ସାର୍, ନମସ୍କାର।
ନମସ୍କାର।
ଉର୍ଫ ସିଦ୍ଧାର୍ଥ ବୋଲି ଆପଣଙ୍କୁ ସମସ୍ତେ ମଧ୍ୟ ଜାଣନ୍ତି। ତ ସାର୍, ଆଗ ମାନେ ପାଠ ପଢ଼ା କାମ ଆଗ ହେଲା ନା ଆଗ ଡିରେକ୍ସନ କାମ ଆଗ ହେଲା?
ଆକ୍ଚୁଆଲି ସେମିତି ଦେଖିଲେ, ମୋ ପାଠ ମାଷ୍ଟର୍ସ କଲା ପରେ, MA କଲା ପରେ ମୁଁ ଲେକ୍ଚରର ହିଁ ହେଇଥିଲି ଛତ୍ରପୁରରେ। ସେଠି ପ୍ରାୟ 2-3 ବର୍ଷ ରହିଲା ପରେ ମୁଁ ପଳେଇଲି US MBA କରିବା ପାଇଁ।
US sir ସେଇ ସମୟରେ ପଳେଇଥିଲେ?
ହଁ, 75ରୁ ମୁଁ US ଯାଇଥିଲି।
ମାଇ ଗଡ୍।
79 ଯାଏ ସେଇଠି ପଢ଼ିଲି MBA। ତାପରେ ଗୋଟେ କମ୍ପାନୀରେ, IBMର ଗୋଟେ ସବସିଡ଼ିଆରୀ କମ୍ପାନୀରେ, ସେଠି ମୁଁ ସିଷ୍ଟମ୍ସ ଆନାଲିଷ୍ଟ ହେଲି। ସଫ୍ଟୱେୟାର ଇଞ୍ଜିନିୟର ବୋଲି ନାଁଟା ଏତେ ନଥିଲା ସେତେବେଳେ, ଆଉ ଭାରତରେ ତ ଜମା ନଥିଲା। ସେଇଠି କାମ କଲି ବର୍ଷେ ଦେଢ଼ ବର୍ଷ। ତାପରେ ମୁଁ ଇଣ୍ଡିଆ ପଳେଇ ଆଇଲି, କାରଣ ମୁଁ ଘରେ ପ୍ରମିସ୍ କରି ଯାଇଥିଲି ଯେ ନିଶ୍ଚୟ ଫେରିବି, କାରଣ ଘରେ ସମସ୍ତଙ୍କ ଡର ଯେ ଫେରିବନି, ଗୋଟିଏ ପୁଅ ରହିଯିବ କାଳେ। କିନ୍ତୁ ମୁଁ ଫେରି ଆସିଲି।
ସାର୍, ୟୁଏସ୍ରୁ ଇଣ୍ଡିଆ, ଇଣ୍ଡିଆରୁ ଓଡ଼ିଶା, ଓଡ଼ିଶାରୁ ସିନେମା, ଗୋଟେ MBA ଲୋକ, ଏ କନେକ୍ସନ କେମିତି କ'ଣ ହେଲା?
ସେଇଟା ଗୋଟେ ଫନି ସିଚୁଏସନ୍। ମୁଁ ଆକ୍ଚୁଆଲି ଯେତେବେଳେ ୟୁଏସ୍ରେ ଥିଲି, ମୁଁ ବହୁତ ଚାକିରି ଭିତରେ ଆମର ଗୋଟେ କମ୍ପଲସରି ଥାଏ 15 ଦିନ ଛୁଟି ନେବ ସଫ୍ଟୱେୟାରରେ। 15 ଦିନ 7 ଦିନ 7 ଦିନ କରି ଆମେ ନେଉ। ସେ 7 ଦିନ ନେଇକିରି ମୁଁ ଥରେ କାଲିଫର୍ଣ୍ଣିଆ ଗଲି ବୁଲି। ସେ ବୁଲିବା ଭିତରେ ମୁଁ ୟୁନିଭର୍ସାଲ ଷ୍ଟୁଡ଼ିଓଜଟା ଭଲକିରି ବୁଲିଲି। ୟୁନିଭର୍ସାଲ ଷ୍ଟୁଡ଼ିଓଜ
ଆଜିର ସବୁଠୁ ବଡ଼ ବଡ଼ ସିନେମା
ୟୁନିଭର୍ସାଲ ଷ୍ଟୁଡ଼ିଓଜରେ ବୁଲିଲା ବେଳେ ବହୁତ କିଛି ଜିନିଷ ସେମାନେ ଦେଖାନ୍ତି। ସେତେବେଳେ ଯେଉଁ ବହୁତ ଫେମସ୍ TV serial ସବୁ ଥିଲା, 6 ବିଲିୟନ ଡଲାର ମ୍ୟାନ୍, ତାପରେ ଏୟାରପୋର୍ଟ 7, ଏୟାରପୋର୍ଟ ସିରିଜ୍ ଗୋଟେ ପୁରା ଫିଲ୍ମ ହେଇଥିଲା।
ଟିଭି ସିରିଜ୍ ଗୁଡ଼ାକ?
ନା, ଏୟାରପୋର୍ଟଟା ସିନେମା, ରେଗୁଲାର ସିନେମା, ଏୟାରପୋର୍ଟ 75, 77 ଏମିତି ସବୁ ହେଇଥିଲା। ତାପରେ 6 ବିଲିୟନ ଡଲାର ମ୍ୟାନ୍, ଏସବୁ ବହୁତ ଗୁଡ଼ିଏ ଜିନିଷ ହେଇଥିଲା, ଯେଉଁଗୁଡ଼ାରେ ସେମାନେ ପୁରା ଦେଖାନ୍ତି କେମିତି ବନୁଛି। ମାନେ ଆପଣ ସେ ଯେଉଁ ଏୟାରପୋର୍ଟ 77ରେ ବୋଇଂ 747ରୁ ସମୁଦ୍ର ଭିତରୁ ଏସ୍କେପ୍ କରୁଛନ୍ତି, you can be a party to it, you can take part in it also. ଆପଣ ରହିଲେ ବାହାରେ ଦେଖିବେ ଅନ୍ୟମାନେ ଯେ ଆପଣ କ'ଣ କରୁଛନ୍ତି, କେମିତି ବାହାରୁଛନ୍ତି। ଏଣୁ ବହୁତ ଜିନିଷ ଦେଖାନ୍ତି ସେମାନେ, ଇଭେନ୍ ମେକଅପ୍ ପର୍ଯ୍ୟନ୍ତ ବି ଫ୍ରାଙ୍କେନଷ୍ଟାଇନ୍ସ ମନଷ୍ଟରରେ କନଭର୍ଟ କରିଦେବେ ସେ ମେକଅପ୍ ଆପଣଙ୍କ ଆଗରେ। ବହୁତ ଜିନିଷ ଦେଖାନ୍ତି, ଯାହାଦ୍ୱାରା ଗୋଟେ ଇଣ୍ଟରେଷ୍ଟ ଆସିଲା ସିନେମା କେମିତି ହୁଏ। ଆଉ ତାପରେ ଆମମାନଙ୍କ ଜେନେରେସନରେ that was the only mode of entertainment. ଆମର କିଛି ଆଉ ନଥିଲା ସିନେମା। ଛୋଟବେଳେ ସ୍କୁଲର ଲେଟର ଷ୍ଟେଜ୍ରେ ସ୍କୁଲ ମାନେ ଲୁଚିକିରି ଟିକେ ସିନେମା ଦେଖିଦେବା, କଲେଜ ଗଲା ପରେ ପ୍ରକ୍ସି ପକେଇକି ସିନେମା ଦେଖିବା, ଯାହା ୟୁଜୁଆଲ ଆମ ସେଇ ୟୁଥର ଯାହା ସେମିତି।
ମୋଷ୍ଟଲି ସମୟ ମିଳେନି।
ଆଉ ତାପରେ MBA କଲି, ଆସିଲି। ଆସିଲା ପରେ
ସାର୍, ଆସିଲା ପରେ କ'ଣ ହେଲା ଆମେ ଜାଣିବା। ଆମ ସହିତ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ବଲ୍ଲା ସାର୍ ଅଛନ୍ତି ପୁରୀରୁ। ନମସ୍କାର।
ହଁ, ନମସ୍କାର ଗୁଡି।
ଆଜ୍ଞା।
କକେଇ ପ୍ରଣାମ।
ଓ ନମସ୍କାର ବଲୁ।
ବଲୁ କହୁଥିଲି।
ହଁ, ମୁଁ ଜାଣିପାରିଲି, କହ।
ହଁ କକେଇ, ଆଜି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି ନ୍ୟୁଜ୍ 7ରେ। ଆଉ ମୋର ପ୍ରଶ୍ନ ପଚାରିବାକୁ ବାଧ୍ୟ, କାରଣ ନହେଲେ ଗୁଡି ଛାଡିବନି। କେପି କୁଆଡେ ଗଲା ଆଜି? କେପି ଥିଲେ ଆଜି ବହୁତ ଗାଳି କରିଥାନ୍ତେ। ଏନିୱେ, ଆପଣ ତ ଏତେ ପାଠ ପଢି, ଆମେରିକାରେ ପାଠ ପଢି ଆସିକିରି ଓଡିଆ ଚଳଚ୍ଚିତ୍ର କଲେ, କିନ୍ତୁ ସେ ଚଳଚ୍ଚିତ୍ର ଗୁଡାକ କେମିତି ବଞ୍ଚିକିରି ରହିବ ନେକ୍ସଟ ଜେନେରେସନ ପାଇଁ, ସେଥିପାଇଁ କଣ କରିଛନ୍ତି ମତେ କହିବେ?
ବହୁତ ବଢିଆ ପ୍ରଶ୍ନ।
ପ୍ରଶ୍ନ ତ ବହୁତ ବଢ଼ିଆ। ନିଶ୍ଚିତ ଆମେମାନେ ନିଜେ ବି ୱରିଡ୍ ସେଥିପାଇଁ, କିନ୍ତୁ ମାନେ ଅଣ୍ଡନ୍ ହେଇକି ରହିଛି। ମୁଁ ବହୁତ ଚେଷ୍ଟା କରୁଛି, ଯାହାକୁ ପଚାରୁଛି, ପ୍ରଡକ୍ସନରେ ପଚାରୁଛି, ସମସ୍ତେ କିଏ ତାକୁ ରିଭାଇଭ୍ କରିବେ, ଏତେ ପୁରୁଣା ହେଲାଣି। ତାପରେ ମୁଁ ଯେଉଁ 1990 ପରଠୁ ପଳେଇଗଲି ଚଳଚ୍ଚିତ୍ର ଜଗତରୁ, ଆଉ ଯଦିଓ ଫିଲ୍ମ ଗୁଡ଼ା ବହୁତ ଭଲ, ଏବେ ବି ମୋତେ ସମସ୍ତେ କହୁଛନ୍ତି କେମିତି ଦେଖିବା, କ'ଣ କରିବା, କିନ୍ତୁ ମୁଁ ଚେଷ୍ଟା କରୁଛନ୍ତି ସବୁ କ'ଣ କେମିତି ରିଭାଇଭ୍ କରିବା, I am not very sure, କିନ୍ତୁ ଚେଷ୍ଟା ଚାଲିଛି ତାକୁ। ଆମେ ତ ଲାଗିଛୁ ତା ପଛରେ, କେମିତି ହେଲେ ରିଭାଇଭ୍ ହଉ, ସେ ଚଳଚ୍ଚିତ୍ରଟା ଆଉଥରେ ଲୋକମାନଙ୍କ ସମ୍ମୁଖକୁ ଆସୁ।
କିନ୍ତୁ ସାର୍, ସିନେମା ଦେଖିବାର କ୍ରେଜ୍ ଗୋଟେ ବଢ଼ିଲା, ଇଚ୍ଛା ହେଲା ସିନେମା କରିବାକୁ। ଇଣ୍ଡିଆରୁ ଆସିଲେ, ଇଣ୍ଡିଆରୁ ଓଡ଼ିଶାକୁ ଆସିଲେ, ପୁଣି ମାନେ ଜବ୍ ପାଇଁ ଆସିଲେ ନା ମାଇଣ୍ଡରେ ଥିଲା କି?
ନା, ମୋ ଘର କଟକରେ।
କଟକ। ତ ଖାଣ୍ଟି କଟକିଆ ପୁରା?
ପୁରା ଜନ୍ମରୁ କଟକିଆ। ମୋ ବାପାଙ୍କ ଜନ୍ମ ବି କଟକ, ମୋ ଜନ୍ମ ବି କଟକ, କିନ୍ତୁ ମୋ ଜେଜେବାପା ଥିଲେ ପୁରୀର ନୂଆ ସୋମେଶ୍ୱରପୁର ବୋଲି ଗୋଟେ ଗାଁର। He was the first barrister of Odisha. ବହୁତ ବଡ଼, ତିନିଥର ଲେଖେ MP ଯେଉଁଟା ଆଜିକାଲି କହୁଛନ୍ତି ହେଉଥିଲେ। ଓଡ଼ିଶାର ସ୍ୱତନ୍ତ୍ରତା ଆନ୍ଦୋଳନ, ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ, ଏସବୁରେ ସେ ବହୁତ ଜୋର ପାର୍ଟିସିପେଟ୍ କରିଥିଲେ। ଛାଡ଼ନ୍ତୁ, ମୁଁ ସେଠୁ ହେଲି, ବଢ଼ିଛି ସେଇଠି, ସବୁ ହେଲା। ତାପରେ ତ ପଳେଇଲି ଆମେରିକାରେ, ପାଠ ପଢ଼ିଲି, ଆସିଲି। ସିନେମା ବିଷୟରେ ଟିକେ ସେଇଠି ବେଶୀ ଏକ୍ସପୋଜର ମିଳିଲା। ଏଠି ମୁଁ କିଛି ଜାଣିନଥିଲି।
କିନ୍ତୁ ସାର୍, ସେଇଟା ଗୋଟେ ଲାର୍ଜର ଦାନ୍ ଲାଇଫ୍ ଆପଣ ଏକ୍ସପୋଜ ଦେଖିଲେ।
ହଁ।
ଆମ ସିନେମା ଏତିକି।
ମୁଁ ସେଇଆ କହୁଛି। ମୁଁ ଏଠିକି ଆଇଲା ପରେ ମୋର ପିଲାଦିନ ହିଁ ଓଡ଼ିଆ ସିନେମା ଦେଖିବା ସଉକ, ଯେଉଁଟା ଆଜିକାଲିକା ୟୁଥ୍ ପାଖରେ ନାହିଁ ଜମା ଓଡ଼ିଆ ସିନେମା। ମୁଁ କିନ୍ତୁ ପିଲାଦିନୁ ଓଡ଼ିଆ ସିନେମା ବହୁତ ଦେଖୁ।
କାହା ଦେଖିବା ଯେତେବେଳେ ଭଲ ପାଉଥିଲେ?
ପ୍ରଶାନ୍ତ ନନ୍ଦ ତ ଆମର ସମସ୍ତଙ୍କର ପ୍ରିୟ ଥିଲେ ପିଲାଦିନୁ।
ତ ସେ ସମୟରେ କିଏ ଭାବିନାହାନ୍ତି ଗୋଟେ ହିରୋ ବି ହେଇପାରିବି ବୋଲି? ମାନେ ଆଜି ଏ ପର୍ଯ୍ୟନ୍ତ ସାର୍ ଖରାପ ଭାବିବେନି, କେତେ ବୟସ ହେଲାଣି?
ମୋତେ 74 going on.
74ରେ ବି ଆପଣ ଗୁଡ୍ ଲୁକିଂ ଅଛନ୍ତି, ମାନେ ସେ ସମୟରେ ବି ନିଶ୍ଚୟ ଥିବେ।
ନାଇଁ, ମୁଁ ସେ ଲାଇନରେ ଜମା ଭାବିନି, ଆକ୍ଟିଂ ପାର୍ଟରେ ମୁଁ ଜମା ନାହିଁ। ମୁଁ ସେଇଥିରେ ଆଜି ମୋତେ ଜଣେ ପଚାରୁଥିଲେ, ମୋର ଦୁଇ ଜଣ ଭାଇ ଅଛନ୍ତି, ଦୁଇ ଯାକ ଏଠିକି ଆସିକି ଗଲେଣି ଏବଂ ଦୁଇ ଜାଗା ଚଳଚ୍ଚିତ୍ର, ଗୋଟେ ତ ଚନ୍ଦନ କୁମାର ରଥ ଯିଏ କଳା ନିର୍ଦ୍ଦେଶକ ଆମର, ଆଉ ଜଣେ ବିନୋଦ ମିଶ୍ର, ସିଏ ମୋ ବାପାଙ୍କ ବଡ଼ ଭାଇଙ୍କ ପୁଅ, ଇଏ ମୋ ବୋଉର ବଡ଼ ଭାଇଙ୍କ ବଡ଼ ଭଉଣୀଙ୍କ ପୁଅ।
କଜନ୍ସ ସବୁ।
ଦି କଜିନ୍। ସେ ଦୁଇ ଜଣ ଏକଦମ ଏକା ବୟସର, ମୁଁ ଟିକେ ସାନ ସେମାନଙ୍କଠୁ, ବଟ୍ ଆମେ ଭାରି କ୍ଲୋଜ୍ ଟୁ ଇଚ୍ ଅଦର। ତେଣୁ ଆମେ ସବୁବେଳେ ଏଇସବୁ ଡିସ୍କସନ୍ ସବୁ ହୁଏ। ତେଣୁ ତା ଦେହରେ କ'ଣ ହେଉଛି, ଆମେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିଲୁ ନୂଆ ନୂଆ, ଏକଦମ ଛୋଟବେଳୁ ଭାରି ଭଲ ଲାଗେ ଦେଖିବାକୁ। କେଉଁ ମା ଲକ୍ଷ୍ମୀ କ'ଣ କ'ଣ ସବୁ ସିନେମା ସେତେବେଳେ ଦେଖିଥିଲେ। ଆଉ ପ୍ରଶାନ୍ତ ନନ୍ଦଙ୍କର ଫିଲ୍ମ ଗୁଡ଼ା ବହୁତ ଭଲ ଲାଗୁଥିଲା ଆଜ୍ଞା। ନୂଆ ବୋଉ ମୁଁ ତାକୁ 4-5 ଥର ଦେଖିଛି ଛୁଆବେଳେ ବି, ଏତେ ଏଣ୍ଟରଟେନିଂ ଥିଲା ସେ ଫିଲ୍ମ ଧୀର ବିଶ୍ୱାଳଙ୍କର, ବହୁତ ବଢ଼ିଆ ସିନେମା ସବୁ।
ତ ସେତେବେଳେ ଗାଳି ଶୁଣୁନଥିଲେ?
ଗାଳି ମାନେ ବୋଉର ଗୋଡ଼ ଘଷିବ, ଚାରଣା ଦିଅଣା ଆଠଣା ଆଣିକିରି ସିନେମା ହଲକୁ ଯିବ, ଦେଖିଦେବ। ସବୁବେଳେ କ'ଣ, ବର୍ଷକୁ 2 ଥର 3 ଥର। ବାପା ମାନେ କ'ଣ କନେକ୍ଟେଡ୍ ଥାନ୍ତି ପିଲାଙ୍କ ସାଙ୍ଗେ, ବୋଉ କନେକ୍ଟେଡ୍ ନା, ବାପା ସବୁବେଳେ ହେବେ।
ନାଇଁ, ବାପା କେବେ ଧରିନାହାନ୍ତି ଆପଣ?
ନା, ସେ ବି କିଛି କୁହନ୍ତିନି, ତାଙ୍କ କାମ।
ପାଠ ପଢା ତ ଯେହେତୁ ଭଲ ଥିଲା ବୋଧେ?
ପାଠ ଥ୍ରୁ ଆଉଟ୍ ପ୍ରାୟ ଭଲ ଥିଲା, କିଛି ଖରାପ ହେଇନି। ନା, ଆଭରେଜ ନାହିଁ, ଟପରରେ ଥିଲି।
ବେଷ୍ଟ। ଆଉ ତାହେଲେ ଆଉ କ'ଣ ଦରକାର?
କିନ୍ତୁ ମୁଁ କେବେ ବେଶୀ ବଦଳେଇନି ସେଥିପାଇଁ। ସିନେମାଟା ଭାରି ଭଲ ଲାଗେ ସମସ୍ତଙ୍କୁ ଆମକୁ, ଆମେ ସମସ୍ତେ ସିନେମା ଯାଉଥିଲୁ।
ଆଉ ସିନେମା ଦେଖିବା ଆଉ ସିନେମା କରିବା ଭିତରେ ଫରକ।
ସେଇଆ କହୁଛି, ମୁଁ ଯେତେବେଳେ ଫେରିଲି ଆମେରିକାରୁ, ମୁଁ ପୁଣି ଓଡ଼ିଆ ଫିଲ୍ମ ଗୋଟେ କ'ଣ ଚାଲିଥିଲା, ସେଇଟା ମୋ ମନେ ପଡ଼ୁନି ନାଁଟା କ'ଣ, ବଟ୍ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଓଡ଼ିଆ ସିନେମା ଦେଖିବା ଯାଇକିରି, ଏକୁଟିଆ ପଳାଏ ପୁରା, ଗ୍ରାଣ୍ଡ ସିନେମାରେ ଚାଲିଥାଏ ସେ ସିନେମାଟା। That was in colour. କଲର୍ରେ ଓଡ଼ିଆ ଫିଲ୍ମ, ସେଇଟା ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଗଲା। ଫିଲ୍ମର କ୍ୱାଲିଟି ଏମିତି କିଛି ଖାସ୍ ନଥିଲା କି ଥିଲା ଛାଡ଼ନ୍ତୁ, ବଟ୍ କଲର୍ଡ଼ ଥିଲା। ସେଇଟା ମୋତେ ଗୋଟେ କହିଲା ଯେ ଓଡ଼ିଆ ଫିଲ୍ମ ଜମ୍ପ କଲାଣି, ଗୋଟେ କ୍ୱାଣ୍ଟମ୍ ଜମ୍ପ ଇଏରୁ କଲର୍ ହେଇଗଲାଣି ଫିଲ୍ମ ବଢ଼ିଆ ଏକଦମ। ସେଇଠୁ ମୋର ଗୋଟେ ମୁଣ୍ଡରେ ପଶିଲା ଆମେ କଲେ। ମୁଁ କ'ଣ ବହୁତ ଟିଭି ସିରିଜ୍ ସେଠି ଦେଖୁଥିଲି, ବହୁତ ନୂଆ ନୂଆ ପ୍ରକାରର ଜିନିଷ ଏ କରେ, ଯେଉଁଗୁଡ଼ା ମୁଁ ଭାରି ଏନ୍ଜୟ କରେ।
ତ ସାର୍ ଏନ୍ଜୟ କରନ୍ତି। ଆଉ ଜଣେ ଆମ ସହିତ କଲର ଅଛନ୍ତି, କଥା ହେଇଯିବା। ମିତା ମିଶ୍ର ମ୍ୟାଡ଼ାମ ଅଛନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କୋଉଠୁ କହୁଥିଲେ ମ୍ୟାଡ଼ାମ?
ମୁଁ କହୁଥିଲି ଏଇଠୁ ରଙ୍ଗବଜାର, ଭୁବନେଶ୍ୱର।
ଆଜ୍ଞା, ପଚାରନ୍ତୁ।
ଆକ୍ଚୁଆଲି ସେ ମୋର ବଡ ଭାଇ।
ଓହୋ।
ସେ ଆମ ଘରେ ବହୁତ ରେଷ୍ଟ୍ରିକ୍ସନ ଥାଏ, ତ ସେ କେମିତି we out ବାହାର କଲେ ସିନେମାକୁ ଯିବାକୁ, ସେଇଟା ମୁଁ ପଚାରିବାକୁ ଚାହେଁ।
ଆଚ୍ଛା, ଆପଣଙ୍କର ସେ ମାନେ ଭାଇ ଭଉଣୀ ଦି ଜଣ ନା ଆଉ ବି ଭାଇ?
ନାଇଁ, ମୋର ସେ କଜିନ, ସେ ବ୍ରଦର, ସେ ମୋର ବଡ ସାନ ମାଉସୀଙ୍କ ପୁଅ। ଆଉ ଆମ ଘରେ ଆକ୍ଚୁଆଲି ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ ଫିଲ୍ମକୁ ନେଇକି, ଯେ ଫିଲ୍ମ ମାନେ ସିନେମା ଦେଖିବାକୁ ଯିବାକୁ ବି ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ। ତ ସେମାନେ ତ କହିସାରିଲେଣି ଭାଇ ମୋର ଯେ ଲୁଚି ଲୁଚିକି ସେମାନେ ଯାଉଥିଲେ ଚାରଣା ଆଠଣା ମାଉସୀଙ୍କୁ।
ଆପଣ ଜାଣୁଥିଲେ କି ନାଇଁ? ନାଇଁ ଭାଇ?
ନାଇଁ, ମୁଁ ବହୁତ ସାନ ଥିଲି ସେତେବେଳେ। ହେଲା, ସେଥିରେ ମୁଁ ଯେହେତୁ ସାନ ଥିଲି, ମୁଁ ଏତେ ଜାଣିପାରୁନଥିଲି ସେଟା କଣ ହଉଛି କଣ ନାହିଁ। ତ ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ସେ କେମିତି ତାଙ୍କର we out ବାହାର କଲେ ଯେ ମୁଁ ସିନେମା ବନେଇବି ଆଉ ତାଠୁ ସମସ୍ତଙ୍କର ରଜାମନ୍ଦିରେ।
ଆପଣ ଚନ୍ଦନ ରଥଙ୍କ ୱାଇଫ କି ମ୍ୟାଡାମ?
ଚନ୍ଦନ ରଥଙ୍କ ମୁଁ ସାନ ଭଉଣୀ।
ସାନ ଭଉଣୀ, ଆଚ୍ଛା, ଓକେ। କଥା ହେଇ ବହୁତ ଭଲ ଲାଗିଲା ମ୍ୟାଡାମ। ଆଚ୍ଛା, ଭାଇଙ୍କର ସବୁ ସିନେମା ଦେଖିଛନ୍ତି?
ହଁ, ସସିଓ ସିନେମା କଣ, ମୁଁ ସୁଟିଂ ବି ଦେଖିଛି ଭାଇଙ୍କର।
ତାହେଲେ କୋଉଟା ବେଶୀ ଭଲ ଲାଗିଛି, ମାନେ ଭାଇ ଯେହେତୁ?
ଭାଇଙ୍କର ତ ସୁଟିଂ ଦେଖିବାକୁ ସେଟା ଆଉ ଫାର୍ଷ୍ଟ ପିକ୍ଚର ଥିଲା ଉଲ୍କା। ଆଉ ସେ ଉଲ୍କା ସିନେମା ଯେତେବେଳେ ସୁଟିଂ ହଉଥିଲା, ସେଟା ଭଞ୍ଜ ବିହାରରେ ହଉଥିଲା, ମୋ ଘର ବ୍ରହ୍ମପୁରରେ ଥିଲା। ସୋ ଫ୍ରିକ୍ୱେଣ୍ଟଲି ଆମେ ଭିଜିଟ କରୁଥିଲୁ। ତାଠୁ ମାମୁଙ୍କ ସିନେମା, ଭାଇମାନେ ସେଥିରେ ଡିରେକ୍ଟର, ସୋ ବହୁତ ଯିବା ଆସିବା ଚାଲି ଲାଗି ରହିଥିଲା ସେଥିରେ। ଆଉ କିନ୍ତୁ ଏଇ ଯୋଉ ପ୍ରଶ୍ନଟି ମୁଁ ପଚାରିଲି, ଆମ ଘରେ ଏତେ ରେଷ୍ଟ୍ରିକ୍ସନ ଭିତରେ ମୋ ଭାଇ କେମିତି ତା ଭିତରୁ ବାହାରିକି ଗଲେ ସିନେମା କରିବାକୁ, ମୋ ମାଉସୀ ବି କିଛି କହିଲେନି। That's a great question for me.
Yes, ସେଇଟା ହିଁ ଆମେ ଜାଣିବା, କାହିଁକିନା ସାର୍ ସେଇ ଆଡ଼କୁ ହିଁ ଯାଉଥିଲେ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ ସିନେମା ଦେଖିଲେ ଆଉ ସେଇଠି ମନକୁ ଆସିଲା ସିନେମା କରିବା। କିନ୍ତୁ ଯିଏ ମାନେ କାଲିଫର୍ଣ୍ଣିଆରେ ୟୁନିଭର୍ସାଲ ଷ୍ଟୁଡ଼ିଓରୁ ସିନେମା ବା ତାର ପ୍ରିପାରେସନ୍ ଦେଖି ଆସିଥିଲେ, ଏଇଠି ତାର 1/3 କରିବା ସେତିକି ସହଜ ହେଇଥିଲା କି କଷ୍ଟ, ସେଇଟା ଆମେ ଜାଣିବା। ସାର୍, କଲର୍ ସିନେମା ଦେଖିଲେ ଆଉ ଆପଣଙ୍କୁ ଲାଗିଲା କି ସିନେମା ହବା ଉଚିତ ବୋଲି, ଆପଣଙ୍କୁ କାହିଁ ଲାଗିଲା ଆପଣ ନିଜେ କରିବେ ବୋଲି?
କାରଣ ମୁଁ ନିଜେ ଦେଖିଥିଲି ସେଗୁଡ଼ା ସବୁ, ଯେଉଁ କାହାଣୀ ଗୁଡ଼ା ମୋ ମୁଣ୍ଡରେ ଟିକେ ଟିକେ ଥିଲା। ମୁଁ କହିଲି କିଛି ନୂଆ ଜିନିଷ କରିବା। ୟୁଜୁଆଲ୍ ଆମେ ସମୟରେ ଛୋଟବେଳେ ବହୁତ ଏକଦମ କ୍ଲାସିକ୍ ଯେଉଁଗୁଡ଼ା ଥିଲା ଓଡ଼ିଆର କାହାଣୀ ସବୁ, ସେଗୁଡ଼ା ସିନେମା ହେଉଥିଲା, ଯାହାଫଳରେ ତା'ର ଇମ୍ପାକ୍ଟଟା ଡିଫରେଣ୍ଟ ଥିଲା। ମାନେ directors may be from Calcutta, all stories were all real Oriya stories, ଯାହାଫଳରେ ତାର ଇମ୍ପାକ୍ଟ ବହୁତ ଭଲ ଷ୍ଟୋରି କାହାଣୀ ମାନଙ୍କରେ ସବୁ ବନା ହେଉଥିଲା। ତାପରେ ଧୀରେ ଧୀରେ ସିଏ ଗଲା, ନିଜ ସୃଷ୍ଟି ଆରମ୍ଭ ହେଲା, ତାପରେ କ୍ୱାଲିଟି କମ୍ପ୍ରମାଇଜଡ଼ ହେଲା, ବହୁତ ଜିନିଷ ହେଲା। ମୁଁ ଦେଖିଲି ଯେ ଆମେ ସେଇ ୟୁଜୁଆଲ୍ ଜିନିଷଠୁ ଟିକେ ଦୂରେଇବା। ମୁଁ ଗୋଟେ ମନେ ଅଛି, ଗୋଟେ ସିରିଜ୍ ଦେଖୁଥିଲି, ସେଠି Welcome Back Kotter, Welcome Back Kotter, କଟର ଜଣେ ପ୍ରଫେସର, ତାଙ୍କର ଚାରିଟା ଛାତ୍ର ଥିବେ। ଚାରିଟା ସିଏ ବାଳୁଙ୍ଗାମି କରୁଥିବେ, କିନ୍ତୁ ଇଏ ତାଙ୍କୁ ନେଇ ସବୁ ଠିକ୍ ବାଟରେ ଚଲେଇଥିବେ। ସେଇଠୁ ଦେଖନ୍ତୁ ଉଲ୍କାର ଆଇଡ଼ିଆଟା ମୋ ମୁଣ୍ଡରେ ପଶିଲା ଯେ ଚାରିଟା ପିଲା, ତାଙ୍କର ଜଣେ ପ୍ରଫେସର, ପ୍ରଫେସର ହେଇଥିଲେ ବ୍ୟୋମକେଶ ତ୍ରିପାଠୀ, ତାଙ୍କ ପୁଅ ଫୋନ୍ କରିଥିଲା। ଆଉ ଚାରିଟା ଯେଉଁ ଆମର ଚାରିଜଣ ହିରୋ ଥିଲେ, ବିନୋଦ ମିଶ୍ର ଥିଲେ, ରାଜୁ ଷଡ଼ଙ୍ଗୀ, ବିବେକ ଶତପଥୀ, ହରିପ୍ରସାଦ ହରିତସ୍ୟ ଆଚାର୍ଯ୍ୟ, ଏମାନେ ସବୁ ସେଇ ପିଲା ଗୁଡ଼ା ହେଇଥିଲେ। କିନ୍ତୁ ତାକୁ ପିଓର ସେଇ ଟାଇପ୍ର କଲେ ତାଙ୍କର ଯେଉଁ ପ୍ରକାର ହୁଏ, ତାକୁ ଡିଫିକଲ୍ଟ ହେବ ଆକ୍ସେପ୍ଟ କରିବା ପାଇଁ ଏଠି ପୁଣି ସେ ସମୟରେ। ତେଣୁ ମୁଁ ତାକୁ ଟିକେ ଇଣ୍ଡିଆନାଇଜ୍ କଲି, ଏ ମା ଇଏ ସେ ସବୁ କରିକି।
ମା ତୁମେ ମମତାର
ତା ଭିତରୁ ଆଇଲା। ତେଣୁ ଟିକେ ଇଣ୍ଡିଆନ୍ ଇମୋସନ୍ ତା ଭିତରେ ନ ପୁରେଇଲେ ହେବନି ନା। ତେଣୁ ସେଇ ସବୁ ଭାବିକିରି କଲି, ବଟ୍ ଷ୍ଟିଲ୍ ସେ କନସେପ୍ଟଟା ଟିକେ ଆହେଡ଼ ଅଫ୍ ଟାଇମ୍ ହେଇଗଲା। ଯେଉଁ ଚିନ୍ତାଧାରା ଯାହା ହୁଏତ ଏବେ ଉଲ୍କା ଆସିଲେ ଲୋକଙ୍କୁ ଆହୁରି ବେଶୀ ଭଲ ଲାଗିବ, କିନ୍ତୁ ସେତେବେଳେ ସେଇ
ସାର୍, ଆପଣ ସେ ଯୋଉ ରିସ୍କ ନେଲେ ଆପଣଙ୍କ ଉପରେ କନଫିଡେଣ୍ଟ ରଖିବା ପାଇଁ, because ଗୋଟେ ସିନେମା।
ଆକ୍ଚୁଆଲି ହଁ, ମୁଁ କହିବି ଏଇ ଯେଉଁ ଭାଇମାନେ ଦୁଇ ଜଣ ଯାକ ମୋର ଆଣ୍ଡ ପ୍ରଡ୍ୟୁସର ହେଲେ ମାମୁଁ ଦେବବ୍ରତ କର। ସିଏ ସବୁ ତାଙ୍କୁ କନଭିନ୍ସ କରାଲା, ଷ୍ଟୋରି କୁହାହେଲା ହେଲା। ତାଙ୍କ ପାଖରେ ବି ଆହୁରି ଦୁଇ ତିନି ଜଣ ଥିଲେ ଯେଉଁମାନେ ଫିଲ୍ମ ଲାଇନ୍ର ଲୋକ। ସେମାନେ ବି ଭାବିଲେ ଯାରେ ଗୋଟେ ନୂଆ ଟାଇପ୍ର ଜିନିଷ ହଉ, ସିଏ ଇଣ୍ଟରେଷ୍ଟେଡ଼ ହେଲେ, ସିଏ ଇଣ୍ଟରେଷ୍ଟେଡ଼, ଆମେ କଲୁ।
କରିବା।
ସେତେବେଳେ ରାଜୁ ମିଶ୍ର ଥିଲେ ବମ୍ବେରେ।
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ଆପଣଙ୍କ ଯୋଗୁଁ ରାଜୁ ମିଶ୍ର ଭଳି ଗୋଟେ ନିଖୁଣ ଡିରେକ୍ଟର ଆମେ ପାଇପାରିଲୁ।
ରାଜୁ ବାବୁ ସେ ମୋ ସିନିୟର ସେ।
ଆଜ୍ଞା ଆଜ୍ଞା
ସିଏ ତ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ, ସେ he was a gold medalist Film Institute ପୁନେର। ସେ ସିଆଡ଼େ କାମ କରୁଥିଲେ। ତାଙ୍କୁ ଏଇ ଯେଉଁ ବିନୋଦ ମୋର ଯେଉଁ ଭାଇ, ସିଏ ତାଙ୍କର ଜଣାଶୁଣା ଜଟଣୀରୁ, ତାଙ୍କୁ ସିଏ ଡକେଇଲା।
ସେ ସିନେମାଟୋଗ୍ରାଫର ଥିଲେ ସେ?
ହଁ, ସେ କ୍ୟାମେରା। ସିଏ ଆମର ଆସିଲେ, ତାପରେ ଆମ ସାଙ୍ଗରେ ବସିଲେ, କାମ କଲେ। ତାଙ୍କ ପାଖରେ ସେ ଟେକ୍ନିକାଲ ଏକ୍ସପର୍ଟିଜ୍ ଥିଲା। ତେଣୁ ସେ ଆମ ସାଙ୍ଗେ ବହୁତ ଇନଭଲ୍ଭ ହେଇକିରି କାମ କଲେ ଏବଂ ଫାଇନାଲି ଆପଣ ଦେଖିଲେ, ମାନେ ସିଏ ତ ବୋଧେ ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲେ ଫଟୋଗ୍ରାଫି ପାଇଁ ସେ ପିକ୍ଚରରେ। And that was the first film shot in Fuji Films. ଆଗରୁ ସବୁ ଆମର ଓରୋରେ ହେଉଥିଲା, କାରଣ ଅଳ୍ପ ଦାମରେ। ସିଏ ଫୁଜିରେ କଲେ ତାକୁ ପ୍ରଥମ।
ତ କଥା ହେବା ଆଗକୁ। ଅମର ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
Good morning Guddi madam.
Good morning.
ମୁଁ ସାର୍ଙ୍କୁ ନମସ୍କାର କରୁଛି।
ନମସ୍କାର।
ସାର୍, ମୁଁ ଆପଣଙ୍କର ଷ୍ଟୁଡେଣ୍ଟ ରିଜନାଲ କଲେଜ ଅଫ ମ୍ୟାନେଜମେଣ୍ଟର। 86ରେ ମୁଁ ଆପଣଙ୍କ ପାଖରେ ପଢୁଥିଲି।
86?
ଆଜ୍ଞା।
ଆରେ ବାପରେ, ହଁ।
ଏତେ ଦିନ ପରେ ଆପଣଙ୍କୁ ଦେଖିକିରି ଟିଭିରେ ବହୁତ ଖୁସି ଲାଗିଲା।
ହଁ, thank you, thank you.
ଆପଣଙ୍କର ସିନେମା ଗୁଡ଼ିକ ବହୁତ ସୁନ୍ଦର, କିନ୍ତୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସିନେମାରୁ ଦୂରେଇକି ରହିଲେ। ତେଣୁ ଆମେ ଆପଣଙ୍କର ସିନେମା ପାଇଁ ଅପେକ୍ଷା କରି କରି ରହିଲୁ, କିନ୍ତୁ ସିନେମା ପାଇଲୁନି। କିନ୍ତୁ ଆଜି ଖୁସି ଲାଗିଲା ଆପଣଙ୍କୁ ଦେଖିକିରି, ଆପଣଙ୍କର ସାଥକୁ ଶୁଣିକିରି। ସବୁ ମୋର ସବୁ ମେମୋରି ମନେ ପଡିଯାଉଛି, ଯୋଉ 84ରୁ 86 ମସିହାରେ ଯେତେବେଳେ ଆପଣ ମ୍ୟାନେଜମେଣ୍ଟରେ ମତେ ମାର୍କେଟିଂ ପଢଉଥିଲେ, ସେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି ଆପଣଙ୍କର କଥାବାର୍ତ୍ତା। ତ thank you very much. ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ବହୁତ ଦିନ ପରେ ଆପଣଙ୍କୁ ଦେଖା ହେଲା।
ବହୁତ ଧନ୍ୟବାଦ। ମୁଁ ଏବେ ବି ରିକଲେକ୍ଟ କରିବାକୁ ଚାହୁଁଛି, କିଏ କିଏ ତମେ? ଅମର କ'ଣ?
ଅମର ମହାପାତ୍ର ସାର୍।
ଓହୋ, ତମେ
ଆମେ ସେ ପଢୁଥିଲୁ, ସୁବ୍ରତ କର, ଅମର ମହାପାତ୍ର, ଶିବୁ ମହାନ୍ତି।
ହଁ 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 ମନେ ପଡୁଛି।
ସାର୍। ସାର୍, ଅମର ସାର୍ କୋଉ ବ୍ୟାଚ୍ କହିଦଉନାହାନ୍ତି, ମନେ ପଡ଼ିଯିବ।
84, 86।
84ରୁ 86।
ହଁ ସାର୍, ଠିକ ଧରିଲେ।
ମନେ ପଡ଼ିଲା, ପଡ଼ିଲା।
ମନେ
ପଡ଼ିଲା, ବୁଝିଲି। ତମେ କଟକରୁ ଆସୁଥିଲ?
ନାଇଁ ସାର୍, ମୁଁ ଏଇଠି ଭୁବନେଶ୍ୱର ସେ ବିଜେପି କଲେଜ ପାଖରେ ସାର୍ କଲେଜ ଥିଲା, C20।
ଆଚ୍ଛା। ହଁ, C 22 ବିଜେପି ନଗର।
ଆଚ୍ଛା, ସାର୍ଙ୍କର ସିନେମା ଦେଖିଛନ୍ତି ତ?
ହଁ, ସାର୍ଙ୍କ ସିନେମା ମୁଁ ଦେଖିଛି ବୋଲି ତ କହୁଛି। ଉଲ୍କା ତ ମେମୋରେବଲ ମୁଭି, ଯୋଉଟା କି ଓଡିଆରେ କେବେ ବୋଧେ ଏମିତି ମୁଭି ଆଉ ହେଇନି। ଆଉ ବାଜେ ବଇଁଶୀ ନାଚ ମୋର ଡେଫିନେଟଲି।
ଏକ୍ସପେରିମେଣ୍ଟ କରାଯାଇଥିଲା। ହଁ, ନିଶ୍ଚୟ, definitely.
Thank you, thank you Amar.
So much. So ଆଗକୁ ବହୁତ ସାରା କଥା, ବହୁତ ସାରା ଅନେକ ମନରେ ପ୍ରଶ୍ନ ଅଛି, ଆପଣମାନଙ୍କର ବି ଥିବ। ସୋ କଲ୍ କରିକି ନିଶ୍ଚୟ କଥା ହେଇପାରିବେ। ବରିଷ୍ଠ ନିର୍ଦ୍ଦେଶକ ଏବଂ ଶିକ୍ଷାବିତ୍ ସାର୍, ଇଏ ଗୋଟେ ସିନେମା ହେଇଗଲା। ସେଇ ସମୟରେ ଉଲ୍କା ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟାଲ ଗୀତ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମାର ସେ ଗୀତକୁ କେହି ଭୁଲି ନାହାନ୍ତି। ତ ସେଇ ସବୁ ଜିନିଷ କ୍ରିଏସନ୍ କରିବା, ସେ ସମୟରେ କାମ କରିବା ସହଜ ହେଇଥିଲା?
ଷ୍ଟୋରି ଲାଇନ୍ ତ ଡେଭଲପ୍ ହେଇଗଲା, ସ୍କ୍ରିପ୍ଟିଂ ହେଇଗଲା, ସବୁ ହେଇଗଲା। ଗୀତ ପାଇଁକି ସେତେବେଳେ ବହୁତ ଏକ୍ସପେରିମେଣ୍ଟ ହେଉଥିଲା। ଆମେ କିଛି ପୁରୁଣା କାହାକୁ ନେବା ଏସବୁ ଚିନ୍ତା। ବିଭୁ ମହାନ୍ତି ଆସିଥିଲେ ମ୍ୟୁଜିକ୍ ଡାଇରେକ୍ଟର ହେଇକି। ତାପରେ ଜଟଣୀର ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍, ସେମାନେ ସେତେବେଳେ ବହୁତ ବଡ଼ ତାଙ୍କର ଏଇ ଯେଉଁ ଗ୍ରୁପ୍ ଥିଲା ଗୋଟେ, ବିଟ୍ କଣ୍ଟେଷ୍ଟ ମାନଙ୍କରେ ଇଣ୍ଡିଆରେ ଫାଷ୍ଟ ହେଇଥିଲେ ସେମାନେ।
ମାନେ band group, rock band group.
Michael power ହଁ, ମାନେ ରକ୍ ତ ରକ୍ ବ୍ୟାଣ୍ଡ ଗ୍ରୁପ୍। ଆଉ ସେମାନେ ବହୁତ ଫେମସ୍ ଥିଲେ, ଇଣ୍ଡିଆର ବେଷ୍ଟ ଗ୍ରୁପ୍ ହେଇଥିଲେ ସେମାନେ, ଇରାପସନ୍ସ ବୋଲି। ତା ଦେହରୁ ସେ ମାଇକେଲ ପାୱାର ଆଉ ଜଣେ ବ୍ରୁସ୍ କ'ଣ, ସେ ଦୁଇ ଜଣ ବି ଆର ମ୍ୟୁଜିକ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରିଛନ୍ତି। ତାପରେ ରାଜବାବୁ ଆସିଲେ, ସବୁ ମିଶିମାଶି ହେଲା। ତାପରେ ତା ବେଷ୍ଟ ପାର୍ଟ is ଏଇଟା ରେକର୍ଡ଼େଡ଼ ହେଲା ମେହବୁବ ଷ୍ଟୁଡ଼ିଓଜରେ, ମାନେ ଯାହାର ଆକୁଷ୍ଟିକ୍ ୱାଜ୍ the best ସେତେବେଳେ। ଏତେ ପୁରୁଣା କିନ୍ତୁ ବଢ଼ିଆ। ଆଉ ବଜେଇଲେ ଯେତିକ ଆମ ଆରେଞ୍ଜର ଥିଲେ ଉତ୍ତମ ସିଂ, ଯିଏ ପରେ ଦିଲ ତ ପାଗଲ ମ୍ୟୁଜିକ୍ ଦେଲେ, and he was a wonderful violin player, wonderful violin player.
ଦିଲ ତ ପାଗଲ ପରେ କରିଛନ୍ତି,
ତେଣୁ ବଜେଇଲେ ସବୁ ଯେତେ ବ୍ୟାକଗ୍ରାଉଣ୍ଡରେ ଶିବ କୁମାର ଶର୍ମା, ହରିପ୍ରସାଦ ଚୌରସିଆ, ଭାନୁ, ଯିଏ ସୋଲେର ମାଉଥ ଅର୍ଗାନ ବଜେଇଥିଲେ ସିଏ। ତାପରେ ଭୂପିନ୍ଦର ସିଂ ନିଜେ, he is lead guitarist. ସେ ଗାଇଲେ ନାହିଁ, ଲିଡ୍ ଗିଟାରିଷ୍ଟ। ସେ ଗିଟାର ବି ବଜେଇଛନ୍ତି ତା ଦେହରେ। ସବୁଗୁଡ଼ା ଏମିତି ବହୁତ ଟପ୍ କ୍ଲାସ୍ ଲୋକ ସବୁ ଆସି ବଜେଇଲେ। ଉତ୍ତମ ସିଂ ନିଜେ ଯେଉଁ ସୋଲୋ ଭାୟୋଲିନ୍ ବଜେଇଲେ। ତେଣୁ ତାର ଆଉଟପୁଟ୍ ଏତେ ବଢ଼ିଆ ହେଲା, ସେ ଆଜି ପର୍ଯ୍ୟନ୍ତ ସେ ଗୀତର କ୍ୱାଲିଟି ସେମିତି ମେଣ୍ଟେନ୍ ହେଇକି ରହିଛି।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ hit ଅଛି। ତ ଗୀତ ହେଇଗଲା, ସିନେମା ହେଇଗଲା, ଗୋଟେ ଏକ୍ସପେରିମେଣ୍ଟାଲ ଉଲ୍କା ଆସିଗଲା। ତ ତାପରେ ଭାବିଲେ ନାଇଁ ଷ୍ଟପ୍ ହେଇଯିବି? Because ଗୋଟେ ସିନେମା ସେତିକି କମର୍ସିଆଲି ହିଟ୍ ନହେଲେ ଆମେ ସେକେଣ୍ଡ ଭାବି ନଥାଉ।
ସେଇଆ, ତା ମଧ୍ୟରେ ବହୁତ ଏଇ ଯେଉଁ ସିଦ୍ଧାର୍ଥ ନାଁ ପଛରେ ବି ଗୋଟେ ରହସ୍ୟ ଅଛି।
ହଁ, ସେଇଟା ମୁଁ ପଚାରିଥିଲି, ବ୍ରାକେଟରେ କାହିଁ ସିଦ୍ଧାର୍ଥ ଲେଖା ହେଇଛି?
ସୂର୍ଯ୍ୟ ମିଶ୍ର ଥିଲି ମୁଁ ଆରମ୍ଭରୁ ପିକ୍ଚର
ମାନେ ଥିଲି ସୂର୍ଯ୍ୟ, ହେଲି ସିଦ୍ଧାର୍ଥ, ସେଇଭଳିଆ।
ନା, ସେଇ ପ୍ରକାର, ସେଇ ସେ ସୂର୍ଯ୍ୟ ମିଶ୍ର ହେଲା। ପିକ୍ଚର ଯେହେତୁ did not do good, ତେଣୁ ବହୁତ ଭାବିଲେ ଆମ ପ୍ରଡ୍ୟୁସର ନାଁଟା ବଦଳେଇ ଦେବା ନେକ୍ସଟ ପିକ୍ଚର। 4 ବର୍ଷ ଗ୍ୟାପ୍ ହେଇଗଲା ଉଲ୍କାରୁ ଜାଇଫୁଲ।
ଆଣ୍ଡ ତାକୁ କହିଲେ ଆଉ ଗୋଟେ ନାଁ କ'ଣ ଦେବା, କାହିଁ ସୂର୍ଯ୍ୟ ମିଶ୍ର ଲେଖିଲେ କାଳେ ପୁଣି ଲୋକ କ'ଣ ଭାବିବେ, ସେଇଥିଲାଗି ନାଁଟା ବଦଳି ଦିଆଗଲା।
ମାନେ ଗୋଟେ ମାଇଣ୍ଡ ସେଟ୍ କେ ଏଇଟା ରଖିଲେ ହିଟ୍ ହବ ସେଇ
ସିଦ୍ଧାର୍ଥ କରିଦିଆଗଲା। ନାଇଁ, ସେମିତିଆ ନୁହେଁ, ଲୋକ କାଳେ ଭାବିବେ ଯେ ସେ ଯୋଉ ଉଲ୍କା କରିଥିଲା ମୁଁ ସେଇ।
ବଟ୍ ଏଇଟା ଆଜି ବି ଅଛି ନା, ସେଇ ଉଲ୍କା ଯିଏ କରିଥିଲା ସେଇ।
ସେଇ ଏବେ ସିନା ଆପ୍ରିସିଏଟ୍ ହେଉଛି ଏତେ, ସେତେବେଳେ ତ ହେଉନଥିଲା। ସେତେବେଳେ ଆପଣ ଜାଣିନଥିବେ, ଆପଣ ବହୁତ ଛୋଟ। ସେତେବେଳେ ଆମେ ସିନେମା ହଲ୍ ମାନଙ୍କରେ କଟକରେ ପର୍ଟିକୁଲାରଲି ଗାଁ ଗହଳିରୁ ଶଗଡ଼ ଆସି ଲାଇନ୍ ମାରି ଠିଆ ହେଉଥିଲା ଯେଉଁମାନେ ଦର୍ଶକ ହେଉଥିଲେ। ତେଣୁ ତାଙ୍କ ଟେଷ୍ଟର ପ୍ରୋବାବଲି ହେଇପାରିଲାନି ଉଲ୍କାଟା। କିନ୍ତୁ ତାପରେ ଯେତେବେଳେ 84ରେ ଆମେ ବନେଇଲୁ ଜାଇଫୁଲ, ସେତେବେଳେ ମୁଁ କହିଲି ନାଇଁ, this has to be an out and out entertainment, entertaining film, commercial film. ସେତେବେଳେ ବହୁତ, ସେତେବେଳେ ଜିତେନ୍ଦ୍ର, ଶ୍ରୀଦେବୀ, ଜୟପ୍ରଦା ଟାଇପ୍ର ସବୁ ଟ୍ରାଇଙ୍ଗୁଲାର ଷ୍ଟୋରି ଚାଲୁଥିଲା।
ତ ଆକ୍ଚୁଆଲି ଆପଣଙ୍କ ସିନେମାରେ ବି ତ ଜୟା ହିଁ ଥିଲେ।
ହଁ, ସେଇଠୁ ମୁଁ କହିଲି ଏଇ ଟାଇପ୍ର ଗୋଟେ ବନେଇବା।
ବନେଇବା, Yes.
Nothing to lift from there, but ଆମେ ସେଇ ଛାୟାରେ ଏଇଟାକୁ ଲେଖିଲି ଜାଇଫୁଲ। ଜାଇଫୁଲରେ ହେଲା ପରେ ସଙ୍ଗୀତା ଦାସ, ଜୟା ଆଣ୍ଡ ଉତ୍ତମ ମହାନ୍ତି।
ଜୟା, ଉତ୍ତମ।
ସେଇଟା ଏକଦମ ସୁପର ମେଗା ହିଟ୍ ହେଇଗଲା।
ଆଉ ଆପଣଙ୍କର ତ ମେଗା ହିଟ୍ ହେଲା ଆପଣଙ୍କ ତ ସବୁ ଫିଲ୍ମରେ ସଙ୍ଗୀତା ମ୍ୟାଡାମ।
ସବୁ ବିଜୟ ମହାନ୍ତି, ଜୟୀ ତାଙ୍କ ଯୋଡ଼ି, ସିଏ ଥିଲେ କାଦର ଖାନ ଆଉ ଶକ୍ତି କପୁରର କାଉଣ୍ଟର ପାର୍ଟ, ଏମିତି ସବୁ ହେଇକି so that became a great hit.
ଶକ୍ତି କପୁର। But sir, ସେତେବେଳେ ଇନ୍ସପିରେସନ ନିଆଯାଉଥିଲା, ସେତେବେଳେ କପି ହଉନଥିଲା।
ନା।
ସେ ସିନେମା ଏ ସିନେମା ଯେତେବେଳେ ଆପଣ ଦେଖୁଛନ୍ତି,
ଠିକ କିଛି ତ ଷ୍ଟୋରି ୱାଇଜ କେବେ ସମାନ ନଥିଲା କି ମାନେ ଏ ଯୋଉ ସର୍ଟ ଦେଖୁଛନ୍ତି ଏଠି ଆସି ରିପିଟ୍ କରୁଛନ୍ତି, ସେଇ ସବୁ ଜିନିଷ ହଁ, ଏଇ ଟାଇପ୍ର ବନେଇବା।
ମାନେ ଆପଣ ଯେମିତି କହିଲେ କି ହଁ, ସେଇ ସମୟରେ ସେଠି ଗୋଟେ କ୍ରେଜ୍ ଚାଲିଛି, ଆମେ ଏଇଭଳିଆ କରିବା। ବଟ୍ ବର୍ତ୍ତମାନ ଯୋଉ ଆପଣ ସିନେମା ଦେଖୁଛନ୍ତି, କାର୍ବନ କପି ଆଣ୍ଡ ପେଷ୍ଟ।
ହଉଛି ବୋଲି ତ ଶୁଣୁଛି, ମୁଁ ବେଶୀ ଦେଖୁନି ସିନେମା ଏବେ, ତେଣୁ ଜାଣିପାରୁନି।
ସିନେମା ଦେଖୁନାହାନ୍ତି?
ମୁଁ ଦେଖିଛି ମାନେ କେବଳ ଏବେ ଦମନ ଦେଖିଲି ବହୁତ ଦିନ ପରେ, that was a very good movie. ଆଉ ମୁଁ ବିଶେଷ ସିନେମା କିଛି ଯାଏ ଟିଭିରେ ବେଳେବେଳେ 15 ମିନିଟ୍ରୁ ବେଶୀ ଦେଖି ହୁଏନି, ଦେଖେ ସେତିକି।
ମାନେ ଯିଏ ଲୁଚି ଲୁଚି ସିନେମା ଦେଖୁଥିଲେ ଏବେ 15 ମିନିଟ୍ ବି ଦେଖିପାରୁନାହାନ୍ତି।
ମାନେ ସବୁ ଗୋଟା ସମୟ ସହିତ ସବୁ ବଦଳି ବଦଳି ଚାଲେ। ସିନେମାଟାରେ ବି କିଛି ନୂତନତ୍ୱ ନଥିଲେ ଦେଖିବାକୁ ଆଉ ଭଲ ଲାଗେ କ'ଣ? ପର୍ଟିକୁଲାରଲି ଏଜ୍ରେ ଗୋଟେ ନୂଆ ଜିନିଷ କିଛି ଦେଖିଲେ ଆପଣଙ୍କୁ ଭଲ ଲାଗିବ ଯେ ହଁ, ଏଇ ଜିନିଷଟା ଗୋଟେ ଭଲ ହେଇଛି ଜିନିଷ।
ସୋ ନେକ୍ସଟ ଜାଇଫୁଲ ପରେ ଯେତେବେଳେ ବାଜେ ବଇଁଶୀ ନାଚେ ଘୁଙ୍ଗୁର ଆସିଥିଲା, ବୋଧେ ମେଗା ହିଟ୍ ହେଇଥିଲା ବା ଆମେ ତାକୁ କହିପାରିବା ବ୍ଲକବାଷ୍ଟର ହିଟ୍ ହେଇଥିଲା। ଆଉ ସେ ବ୍ଲକବାଷ୍ଟର ସିନେମା ବିଷୟରେ କେମିତି ବା କଥା ନ ହେବା, ଆଉ ତାଙ୍କ ଆକ୍ଚୁଆଲି ପର୍ସନାଲ ଲାଇଫ୍ ବିଷୟରେ ବି ଆମେ ଜାଣିବା, ଶିକ୍ଷାବିତ୍ କେମିତି ହେଇଗଲେ, କାହିଁକି ସିନେମା ଛାଡ଼ିଦେଲେ, ସବୁ ବିଷୟରେ। ସାର୍, ସିନେମା ଚାଲିଲା, ତା ଭିତରେ ଶିକ୍ଷା ସହିତ ଆପଣ କେମିତି କ'ଣ ଯୋଡ଼ି ହେଲେ? ନା ସେପଟୁ ଘରେ ପ୍ରେସର ପଡ଼ିଲା, ଏପଟୁ କ'ଣ ଅର୍ଣ୍ଣିଂ କିଛି ହଉନି ସେତେବେଳେ?
ନାଇଁ, ସିନେମା ଚାଲିଥିଲା, ବେଶ କିଛି ଚାଲିଲା, କିନ୍ତୁ ପଛ ଆଡ଼କୁ ମୁଁ କ'ଣ କଲି, ଗୋଟେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ କଲେଜର ଥିଲି ଫ୍ୟାକଲ୍ଟି। ତାପରେ ଏଇ ଯେଉଁ ଫୋନ୍ କରିଥିଲା ଅମର ଯେମିତିଆ, ତାପରେ ମୁଁ ସରକାରୀ ଚାକିରି ବି PSC କ'ଣ କରି ପାଇଗଲି। ଆକ୍ଚୁଆଲି ତା ପୂର୍ବରୁ ଯେତେବେଳେ ସିନେମା ନିଶାଟା ଜୋର ଥିଲା ବି ମୁଁ ଇଣ୍ଡିଆନ୍ କମ୍ପାନୀରୁ ପାଇଛି, ବହୁତ ଫେମସ୍ କମ୍ପାନୀରୁ ଆପଏଣ୍ଟମେଣ୍ଟ ପାଇଲି, କଲିକତାରେ ପୋଷ୍ଟିଂ ହେଇଥିଲା ଆଣ୍ଡ ମୋ ଲାଇନ୍ କମ୍ପ୍ୟୁଟର୍ସରେ ନୂଆ ନୂଆ ସେତେବେଳକୁ ଇଣ୍ଡିଆ ଆସୁଥିଲା। କିନ୍ତୁ ମୁଁ ସେ ଆପଏଣ୍ଟମେଣ୍ଟ ଲେଟର୍ କାହାକୁ ଦେଖେଇଲିନି, କାରଣ ସିନେମା ନିଶାଟା ବହୁତ ଜୋର
ସାର୍, ଘରେ?
ଘରକୁ ବି କହିନି କାହାକୁ।
ମାନେ ଘରେ ସେ ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ମୁଁ ଗୋଟିଏ ଭାଇ, ସବା ବଡ଼, ତାପରେ ତିନି ଭଉଣୀ।
ତିନି ଭଉଣୀ।
ଆଜ୍ଞା।
ତ ଘରେ ପ୍ରେସର ନଥିଲା, କ'ଣ କରୁଛୁ, କ'ଣ ମାତିଛୁ?
ନିଶ୍ଚୟ। ନିଶ୍ଚୟ ଥିଲା ସମସ୍ତଙ୍କର, କିନ୍ତୁ ତା ଭିତରେ ବି ଚଲେଇଥିଲୁ ଏମିତିଆ ଖୁସିରେ।
ମାନେ ଏପଟ ଗାଳିଟା ଏପଟେ ବାହାର କରିଦଉଥିଲେ?
ନାଇଁ, ଗାଳି ବହୁତ ଦିଅନ୍ତିନି, ବହୁତ ଦିଅନ୍ତିନି, କିନ୍ତୁ ନିଶ୍ଚୟ ତାଙ୍କ ଭିତରେ ଡିସପ୍ଲେଜର ଥିବ ଯେ ଲୋକଟା କ'ଣ ଏ କାମ କରୁଛି, ହଁ, ପାଠ ପଢ଼ିକି ଆସିଲା, ଏ କଲା, ବାହାଘର ବି ହେଇଗଲା ମୋର।
କଣ ସେଠୁ ପାଠ ପଢିକି ଆସିଲା।
ତାପରେ ଆସିଲା ପରେ ଆଣ୍ଡ ଇଣ୍ଟରେଷ୍ଟିଂଲି ମୋ ଶ୍ୱଶୁର ଜାଣିନଥିଲେ MBA କ'ଣ। ସେ କାହାକୁ ଗୋଟେ ପଚାରିଲେ, ଆରେ ବାବୁ, MBAଟା କ'ଣ? ସେତେବେଳେ ସେ କହିଲା, ଆରେ ଜାଣିନୁ, କମ୍ପାନୀ ବାଲା ଉଡ଼େଇ ନେବେ ତାକୁ। ସିଏ ବି ଭାବିଲେ କ'ଣ ଗୋଟେ ବଢ଼ିଆ ହେଇଯିବ, ଦେଖିଲା ବେଳକୁ ଇଏ ସିନା ଫିନା ମାତିକିରି ବର୍ବାଦ କଲା ନିଜ ଜୀବନ।
ବଡ଼ ଜାଗାରେ, ଏହା ଭିତରେ ମ୍ୟାଡମଙ୍କର କ'ଣ କିଛି ଥିଲା, ଯେହେତୁ ସିନେମା କଲେ ଲୋକଙ୍କ ମାଇଣ୍ଡରେ ଥାଏ ଖରାପ ହେଇଯାଆନ୍ତି?
ନା, ସେଇ ପ୍ରକାର ଆମ ଭିତରେ କେବେ ବି ପ୍ରୋବ୍ଲେମ୍ସ ହେଇନି। ସେ that problem is never there. ଆମେ ବହୁତ, ଆମର ତ ଗୋଟେ ଚଳଚ୍ଚିତ୍ରରେ ଲେଖନ୍ତି ଯେ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର, କିନ୍ତୁ ଆମର ପ୍ରଡକ୍ସନ୍ ହାଉସଟା ହିଁ ସମ୍ପୂର୍ଣ୍ଣ ପାରିବାରିକ ଥିଲା। ତେଣୁ ତା ଭିତରେ କିଛି କାହାର ସବୁ ମୋ ଭାଇମାନେ, ମାମୁଁ ପ୍ରଡ୍ୟୁସର ସମସ୍ତେ, ଆଣ୍ଡ ସମସ୍ତେ।
କକେଇ, ଭାଇ,
ୱେଲ୍ ନୋନ୍ ଥିଲେ ଯିଏ ଯାହା ଫିଲ୍ଡରେ।
ତେଣୁକରି ଏତେ ଡରିବାର ବି କିଛି ନଥିଲା।
ଆମ ପ୍ରଡକ୍ସନ୍ ପ୍ରଡ୍ୟୁସର ତ ନିଜେ ଜଣେ ଷ୍ଟେଟ୍ ପ୍ଲେୟାର ଥିଲେ, ଭେରି ୱେଲ୍ ନୋନ୍, ତାଙ୍କର ପବ୍ଲିସିଂ ହାଉସ୍ ବହୁତ ଫେମସ୍।
ତ ଜାଇଫୁଲ ଯେହେତୁ ଆମର ସୁପର ସକ୍ସେସ୍ ହେଇଗଲା, ତାପରେ କନଫିଡେଣ୍ଟ ଆସିଗଲା କି ମୁଁ ଆହୁରି କିଛି କରିବି।
ଯେଉଁମାନେ ସବୁ ତାପରେ ମୁଁ ଆଇଲି ବାଜେ ଏଇ ଯେଉଁ ବାଜେ ବଇଁଶୀ ଆଡ଼ୁ।
ବାଜେ ବଇଁଶୀ।
ବାଜେ ବଇଁଶୀଟା ବି ମୁଁ ବହୁତ ହଁ, ବହୁତ ହିଟ୍।
ଗୋଟେ ମ୍ୟୁଜିକାଲ ହିଟ୍ ହେଇଥିଲା।
ତା ଷ୍ଟୋରି ବି ବହୁତ ଭଲ ଥିଲା। ତା ମୁଁ କ'ଣ ବହୁତ ବହି ପଢ଼େ ମୁଁ ସବୁବେଳେ, ଆଜି ବୋଲି ନୁହେଁ, ଛୋଟବେଳୁ ରାମାୟଣ ଫାମାୟଣଠୁ ଆରମ୍ଭ କରି ସବୁ। ଏବେ ବି ମୁଁ ରାତିରେ ବହି ନ ପଢ଼ିଲେ ଶୋଇପାରିବିନି।
That's a good habit, sir.
Good ହଉ ଯାହା ହଉ, ଆଜି ହଁ, ଆଜି କିନ୍ତୁ ମୋତେ ଟିକେ କଷ୍ଟ ହେଲା ନା, କାରଣ ମୁଁ ବହୁତ ଡେରିରେ ଉଠେ, ଏତେ ରାତି ଯାଏ ପଢ଼େ।
ପିଲାମାନେ ତ ବିନା ମୋବାଇଲ ଦେଖିଲେ ଶୋଉନାହାନ୍ତି।
ତେଣୁ ଆଜି ତା ଭିତରେ ଯାହା ହଉ ଚଳେଇଦେଲି।
ଆଜି ଦର୍ଶକ ମାନଙ୍କ ପାଇଁ ଟିକେ ଜଲ୍ଦି ଆସିଲେ।
ହଁ, ତେଣୁ ସେଇ ଯେଉଁ ମୁଁ ସେଇଟା ବି ଯେତେବେଳେ ବାଜେ ବଇଁଶୀ, ସେତେବେଳେ ହଞ୍ଚବ୍ୟାକ୍ ଅଫ୍ ନୋଟରଡେମ୍ ବୋଲି ଗୋଟେ ଭିକ୍ଟର ହ୍ୟୁଗୋଙ୍କ ବହି ଅଛି, ବହୁତ ଫେମସ୍, ବଢ଼ିଆ ବହି, ତାକୁ ଯିଏ ପଢ଼ିବ ବି ଏନ୍ଜୟ କରେ। ସେ ବିୟୁଟି ଆଣ୍ଡ the Beast କନସେପ୍ଟର ବହି ସେ। ସେଇ ଲାଇନ୍ରେ ଭାବିଲି। ଆଣ୍ଡ ଆକ୍ଚୁଆଲି ସେ ବିଷ୍ଟ ରୋଲ୍ଟା ମୁଁ ବିଜୟ ମହାନ୍ତିଙ୍କ ପାଇଁ ଭାବିଥିଲି ଯେ ଏଇ ପରଫେକ୍ଟ ହେବ ଲୋକଟା। କିନ୍ତୁ ତାପରେ ଦେଖିଲୁ ଯେ ସେ ପୁଣି ଉଲ୍କା ଭୟ ସମସ୍ତଙ୍କ ମୁଣ୍ଡରେ ପଶିଲା, ଇଏ ପୁଣି ଏତେ
କିନ୍ତୁ ସାର୍, ଜାଇଫୁଲ ହିଟ୍ ଗୋଟେ ଦେଲେ ନା?
ହଁ, ଦେଲି, ବଟ୍ କାଳେ ସେମିତି ପୁଣି ଲୋକ ଧରିବେନି କି? ସିମ୍ପଲ୍ ଥିମ୍ରେ ରହିଲେ ସବୁ ଧରିବ। ତାପରେ ମୋତେ ଅକ୍ଷୟ ମହାନ୍ତି କହିଲେ, ଆରେ ତୁ ଗୋଟେ କାମ କରୁନୁ, ଆକୁ ବଇଁଶୀ ବାଦକ ବନେଇ ଦଉନୁ। ଗୋଟେ ଫ୍ରେଞ୍ଚ ବହି ଥିଲା ନଭେଲ, ସେ ତାକୁ ପଢ଼ିଥିଲେ, କହିଲେ ସେ ବଇଁଶୀ ବଜେଇଲା ଏତେ ବଢ଼ିଆ ଯେ ସେ ମରିଯାଉଥିବା ହିରୋଇନ୍ ସେ ପୁଣି ବଞ୍ଚିକି ଫେରି ଆଇଲା। ମୁଁ କହିଲି ଆଚ୍ଛା, ସେ ଠିକ୍ ଅଛି।
ଆଉ ଆମେ ତ
ତାକୁ ପୁଣି ସେମିତି କରିଦେଲୁ ତାକୁ, ସେଇ ବିୟୁଟି ଆଣ୍ଡ the Beast, କିନ୍ତୁ instead of a powerful strong man ଆମେ ଗୋଟେ ହଁ, ଏକଦମ ଫ୍ଲୁଟ୍ ପ୍ଲେୟାର, ଭାରି ଧୀର ସ୍ଥିର, ସିମ୍ପଲ୍।
Flute player।
ପିଲାଦିନୁ ପୋଡ଼ି ଯାଇଛି ସିଏ, ତା ମୁହଁ ଫୁହଁ ଅସନା ହେଇଯାଇଛି, କିନ୍ତୁ ତା ଫ୍ଲୁଟ୍ଟା ଚମତ୍କାର। ସେଇଟା ବିବେକ ଶତପଥୀ କରିଥିଲେ। ବିବେକ ଶତପଥୀଙ୍କୁ ବିଟ୍ କଲା ବାଲା ଆକ୍ଟର କେହି ନାହାନ୍ତି।
ନା।
ସେ ଯେତେବେଳେ ସେଟ୍କୁ ଆସିଯାଆନ୍ତି, ସମସ୍ତେ ସାଇଲେଣ୍ଟ ହେଇଯିବେ ସେ ଆକ୍ଟିଂ କଲା ମାନେ। ମୋ ଆସିଷ୍ଟାଣ୍ଟ ମାନେ, ମୋ ଆସିଷ୍ଟାଣ୍ଟ ସେତେବେଳେ ଯେଉଁମାନେ ଏବେ ବହୁତ ବଡ଼ ବଡ଼, ହରିଶ ମହାନ୍ତି, ଜ୍ୟୋତି, ବହୁତ ସୁବ୍ରତ ସବୁ ଥିଲେ। ସେମାନେ ଯେଉଁ ହରିଶ ତ କାନ୍ଦିବା ଆରମ୍ଭ କରିଦେବ ତା ଦେଖିକିରି, ସେ ଏତେ ଇମୋସନାଲ୍ ପିଲା, ସେ ଦେଖିବ ବିବେକ ଶତପଥୀ ଆକ୍ଟିଂ, ସେଠି କାନ୍ଦିବା ଆରମ୍ଭ କରିଦେବ, ତା ଆଖିରୁ ଲୁହ ବୋହିଯାଉଥିବ, ଆଁ ଚାହିଁଥିବ।
ସାର୍, ଆପଣଙ୍କ ଆଖିରୁ ସତେବେଳେ କେତେବେଳେ ଲୁହ ଆସିଛି ଏଇଭଳିଆ? ମାନେ କୋଉଠି ଥିଲେ, MBA କରୁଥିଲେ, ଏଇଠି ଆସି ଗୋଟେ ସିନେମା ଗୋଟେ।
ସେତେବେଳେ ଭାବିଲି ମୁଁ ସିନେମା ହିଁ ଏଭ୍ରିଥିଙ୍ଗ। ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଲା ପରେ ବି ମୁଁ ଯାଉନଥିଲି। ମୁଁ କହିଲି ନାଇଁ, ମୁଁ ସିନେମା କରିବା। କିନ୍ତୁ ଘର ପ୍ରେସର ଏତେ ବଢ଼ିଗଲା ଯେ ଯାଇ ଜଏନ୍ କଲି। ଆଣ୍ଡ ସେଠି ଜଏନ୍ କଲା ପରେ ବି କଲି ବହୁତ, କିନ୍ତୁ ଭାରି କନଷ୍ଟ୍ରେଣ୍ଟସ୍ ଭିତରେ ଫିଲ୍ମ ହେଲା ସବୁ। ସେଇଠି ସବୁ କଟକରେ ରାତିରେ ସୁଟିଂ, ନହେଲେ ସମର ଭେକେସନ୍, ଏଇଆ ସବୁ କରି କରିକି ମୁଁ ଦେଖିଲି ଏତେ କନଷ୍ଟ୍ରେଣ୍ଟସ୍ ଭିତରେ ଆପଣ କ୍ରିଏଟିଭ୍ କାମ କରିହେବନି, ବହୁତ ଡିଫିକଲ୍ଟ।
Creative ଜିନିଷ
ସେଇଠୁ ମୁଁ ଭାବିଲି ନାହିଁ, ୟା ଅପେକ୍ଷା ମୋର ଯେଉଁଟା ମେନ୍ ଲାଇନ୍ ମୋର ପାଠ ପଢ଼େଇବା ମୋତେ ଭାରି ଭଲ ଲାଗେ। କ୍ଲାସ୍କୁ ଚାଲିଗଲେ ମୁଁ ଦୁନିଆ ଭୁଲିଯାଏ। ମୋ ଦେହ 104 ଜ୍ୱର ଥିଲେ ବି ମୁଁ ଭୁଲିଯାଏ ଯେ ମୋ ଦେହ ଖରାପ।
ତାହେଲେ ପିଲାମାନେ ଆପଣଙ୍କ ସବୁ ଷ୍ଟୁଡେଣ୍ଟସ୍ ମାନେ କେତେବେଳେ ଦେଖିଥିବେ ସିନେମା, ସାର୍ ଏଇ ସିନେମାଟା କେମିତି, ଆଜି ସାର୍ ପଢେଇବାନି ଆଜି ଟିକେ।
ମୁଁ ସବୁବେଳେ ଏନ୍ଜୟ କରେ। ସେଇ ଏଜ୍ରେ ବହୁତ ହେଉଥିଲା। ଏବେ ଯେଉଁ ଧୀରେ ଧୀରେ ଏତେ ଦିନ ଛାଡ଼ିଗଲାଣି, ଏବେ ଯେଉଁମାନେ ମଧ୍ୟ ମୋତେ ବହୁତ ଲୋକ ପଚାରନ୍ତି, ସାର୍ ଆପଣ ସିନେମା କରୁଥିଲେ, ଆମେ ତ ଜାଣିନୁ। ତେଣୁ କାରଣ ମୁଁ କେବେ କହେନି ଯେ ମୁଁ ଗୋଟେ ଫିଲ୍ମ ମେକର୍ କି କ'ଣ, ଏସବୁ ଜିନିଷ ମୁଁ କାହାକୁ କହେନି। ସେଇ ଟାଇମ୍ରେ ସବୁ ଜାଣିଥିଲେ ମୁଁ କରୁଥିଲି, ତେଣୁ ଜାଣିଥିଲେ। ତା ପରବର୍ତ୍ତୀ ଯେଉଁ ନୂଆ ଜେନେରେସନ୍ ପିଲା, ତାଙ୍କ ଭିତରୁ ଅଧିକାଂଶ ଜାଣିନାହାନ୍ତି ଆକ୍ଚୁଆଲି।
ସେଇ ଜଣେଇବା ପାଇଁ
ଏବେ ସବୁ ଜାଣୁଛନ୍ତି। ଏବେ ତ ଆମର ଜଣେ ପ୍ରିନ୍ସିପାଲ କହୁଛନ୍ତି, ସାର୍ ଆପଣ ଏଇ କାମ ବି କରୁଥିଲେ,
ଏବେ କାହିଁ କରୁନାହାନ୍ତି ବୋଲି ପଚାରୁଥିବେ। ୟେସ୍।
ସିଏ ତ ଭିନ୍ନ।
ଏବେ କାହିଁ କରୁନାହାନ୍ତି ସେଟା ଆମେ ନିଶ୍ଚୟ ପଚାରିବା, କିନ୍ତୁ କଲର ଅଛନ୍ତି, ଚିନ୍ତାମଣି ସାର୍ ଅଛନ୍ତି ଭୁବନେଶ୍ୱରରୁ। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କ'ଣ ପଚାରିବେ ସାର୍?
ସାରଙ୍କ ସାଥିରେ କଥା ହେବାର ଏଇଆ ଅଛି କି ସାରଙ୍କର ଏତେ ବହୁମୁଖୀ ପ୍ରତିଭା ବିଷୟରେ ଆମେ ଜାଣିନଥିଲୁ। ମାନେ ସାରଙ୍କର ହଉଛି ମୁଁ ଛାତ୍ର। ସାରେ ଆମକୁ ପଢଉଥିଲେ କ୍ଲାସ ରୁମରେ, ତା ସାଥିରେ ସାରେ ଲେଖା ଲେଖି କରନ୍ତି ବୋଲି ମୁଁ ଜାଣିଥିଲି। କିନ୍ତୁ ଏତେ ବଡ ପ୍ରତିଭାର ଅଧିକାରୀ ସେ ଯେ ସେ ସିନେମାରେ ବି ତାଙ୍କର ଏତେ ତାଙ୍କର ସାରଙ୍କର ଏତେ ଅବଦାନ ଅଛି, ସେ ବିଷୟ ଜମାରୁ ଜଣା ନଥିଲା ଆମମାନଙ୍କୁ। ମତେ ଜଣା ନଥିଲା କି ମୋର କ୍ଲାସମେଟ ମାନଙ୍କୁ ଜଣା ନଥିଲା।
ଆଜି ଜାଣିଲେ ଯେହେତୁ ସାରଙ୍କର ଖୋଜି ଖୋଜି ସିନେମା ସବୁ ଦେଖିବେ।
ଆମକୁ ଆଜି ବହୁତ ଗର୍ବ ଅନୁଭବ ହଉଛି ମ୍ୟାଡାମ।
ନିଶ୍ଚୟ ସାରଙ୍କୁ ବି ଆପଣମାନଙ୍କ ଉପରେ ନିଶ୍ଚୟ ଗର୍ବ ହଉଥିବ। ଠିକ ସାର୍, କଥା ହେଇଯାଆନ୍ତୁ ଟିକେ।
ହଁ, ଚିନ୍ତା ପ୍ରଣାମ ପ୍ରଣାମ।
ସାର୍ ପ୍ରଣାମ ସାର୍।
ଆପଣ ଚିନ୍ତାମଣି ପଲେଇ ବାବୁ?
ଆଜ୍ଞା।
ହଁ, ମୁଁ ଜାଣିପାରିଲି।
ମାନେ ସାର୍, ସବୁ ଛୁଆଙ୍କ ନାଁ ମନେ ରଖିଛନ୍ତି।
ନାଇଁ, ଏମାନେ ସବୁ ଆର୍ମ ଫୋର୍ସେସ୍ ବାଲା। ଏମାନଙ୍କର ବି ମୁଁ ନିଏ କ୍ଲାସେସ୍। ମାନେ ଏୟାରଫୋର୍ସ, ଆର୍ମି, ନେଭିର ସବୁ ସେମାନେ ଯେଉଁମାନେ ଆବାଉଟ୍ ଟୁ ରିଟାୟାର, 2-3 ବର୍ଷ ଚାକିରି ଅଛି ସେମାନଙ୍କର, ତାଙ୍କୁ କୌଣସି ଗୋଟେ ଆମେ ମ୍ୟାନେଜମେଣ୍ଟର ତାଙ୍କୁ ଓରିଏଣ୍ଟେସନ୍ କରୁ ବିଭିନ୍ନ ପାଠରେ କରେଇଲେ ସେମାନେ ବି ଯଦି ରିଟାୟାରମେଣ୍ଟ ପରେ ଚାହିଁବେ, ତାଙ୍କୁ ବହୁତ କମ୍ ବୟସରେ ରିଟାୟାର କରିଯାଆନ୍ତି ନା, ତେଣୁ ସେମାନେ ନିଜର ବି କିଛି କରିପାରିବେ। ସେଇ ଦୃଷ୍ଟିରୁ ମୁଁ ଏମାନଙ୍କୁ ସବୁ ପଢ଼ାଏ ବହୁତ, ଆର୍ମ ଫୋର୍ସେସ୍ ବାଲାଙ୍କୁ ସବୁ। ସେମିତି ଆମର ଜଣେ, ସିଏ ବୋଧେ ବର୍ତ୍ତମାନ ଗୋଟେ ନବୋଦୟ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି କ'ଣ, ସେୟା ନା ଚିନ୍ତାମଣି ବାବୁ?
ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ହଁ, ଓଡ଼ିଶା ଓ, ଆଦର୍ଶ ବିଦ୍ୟାଳୟ, ହଁ, yeah.
ଆଦର୍ଶ ବିଦ୍ୟାଳୟ।
So he was one of the leaders. ଏମିତି ତ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ କ'ଣ, ଲିଡର ସେ ଥିଲେ, କ୍ଲାସରୁମ୍ର ବି ଲିଡର, ବହୁତ ଭଲ ଲୋକ।
ଚିନ୍ତାମଣି ସାର୍, ଆପଣଙ୍କୁ ବହୁତ ଅଲ୍ the best. And ଆମେ ଜାଣିଲୁ କି ଆପଣ ଜାଣିଲେ ଆପଣଙ୍କ ସାର୍ ହେଉଛନ୍ତି ଜଣେ ଡିରେକ୍ଟର। ନିଶ୍ଚିତ ଭାବରେ ସିନେମା ଦେଖିବେ ଏବଂ କମେଣ୍ଟସ୍ ଦେବେ। Thank you so much. ଆମ ସହିତ କଥା ହେବା ପାଇଁ ବିରାଜ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଏ କେପି ସାର୍ଙ୍କୁ କୋଉଠି ରଖିଲେ, ଆଣିଲେନି?
ମୁଁ ଲୁଚେଇ ଦେଇଛି।
ସୂର୍ଯ୍ୟକାନ୍ତ ସାର୍ଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପୁରୁଣା ଫିଲ୍ମ କେମିତି ଆମେ ଏବେ ଦେଖିପାରିବୁ, କୋଉଥିରେ ଉପଲବ୍ଧ ଅଛି?
ସାର୍, ଏଇ ପ୍ରଶ୍ନ ସମସ୍ତଙ୍କର।
ସେଇଟା ସେ ଆମେ ବି ନିଜେ ଚାହୁଁଛୁ ଦେଖିବାକୁ, ଦେଖିପାରୁନୁ, ବଡ଼ କଷ୍ଟ। ତାକୁ ସବୁ ରିଭାଇଭ୍ କରିବାକୁ ବହୁତ ଚେଷ୍ଟା ଚାଲିଛି। ଆମର ସୂର୍ଯ୍ୟଦେବ ବୋଲି ଜଣେ ଅଛନ୍ତି ଫିଲ୍ମ କ୍ରିଟିକ୍, ସେ ତାକୁ ଚେଷ୍ଟା କରୁଛନ୍ତି ସବୁଗୁଡ଼ା ଫିଲ୍ମକୁ କ୍ଲିନ୍ କରିକି ତାକୁ ଗୋଟେ ପରେ ଗୋଟେ ଦେଖେଇବେ। ସେ ଆଗ ଉଲ୍କାଟା ଦେଖେଇବେ ବୋଲି ବହୁତ ଚେଷ୍ଟା ଚଲେଇଛନ୍ତି। ଆଶା ଯେ ହୁଏତ ସେଗୁଡ଼ା ସବୁ ସକ୍ସେସଫୁଲ୍ ହେଇଗଲେ ଦେଖିପାରିବା ଆମେ ପୁଣି।
ଆମେ ସମସ୍ତେ ଦେଖିପାରିବା। ଆପଣ ଯେତେବେଳେ ହବ ଆପଣ ନିଶ୍ଚୟ ଜାଣିବେ। ଆପଣ ପ୍ଲିଜ୍ ଦେଖିବାକୁ ଆସିବେ। ଧନ୍ୟବାଦ। ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
Very good morning. ସାର୍ଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସାର୍?
ବଢ଼ିଆ।
Fit and fine.
ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଚଳଚ୍ଚିତ୍ର ଆମ ମାନଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଯେ ପୁଣି ସେ ଚ୍ୟାନେଲରେ, କୌଣସି ଚ୍ୟାନେଲରେ ସେ ପୁରୁଣା ଚଳଚ୍ଚିତ୍ର ଦେଖିବାକୁ ମିଳୁନି। ପ୍ରକୃତରେ ଚ୍ୟାନେଲରେ ତ ଦେଖିବାକୁ ମିଳୁନି, ସେଭଳିଆ ଷ୍ଟୋରି ବି ବର୍ତ୍ତମାନ ଏଇନେ ମିଳୁନି। କଣ ପାଇଁ? ସେଥିପାଇଁ କଣ କଲେ ଆମେ ସେଭଳିଆ ଚଳଚ୍ଚିତ୍ର ଦେଖିପାରିବା?
ସେଇ ଭଳିଆ ନା ସେଇଗୁଡ଼ିକ?
ସେଇଗୁଡ଼ିକ।
ସେଇଗୁଡ଼ିକ ତ ଆମେ ବହୁତ ଡିସ୍କସ୍ କଲେଣି, ତାକୁ ରିଭାଇଭ୍ କରିବାକୁ ଚେଷ୍ଟା କରାଯାଉଛି। ଆଜ୍ଞା।
ସେଇ ଭଳିଆ କଣ
କାହିଁ ହେଇପାରିବନି? ଏବେ ବି ହେଉଛି ଭଲ ଫିଲ୍ମ।
କିନ୍ତୁ ଦର୍ଶକ ତ ଯାଉନାହାନ୍ତି। ଆପଣ କହିଲେ ଆପଣଙ୍କ ସିନେମାକୁ ଦେଖିବାକୁ ଲୋକ ଭିଡ଼ ଜମାଉଥିଲେ।
ଶଗଡ଼ ତ ଲାଇନ୍ ମାରୁଥିଲା।
ମାନେ ଗୋଟେ ସିନେମାରୁ ଆଉ ଗୋଟେ ସିନେମାକୁ ପ୍ରାୟ ବର୍ଷେ ଦେଢ଼ ବର୍ଷ, ଆପଣ ତ କହିଲେ 4 ବର୍ଷ ପରେ ଉଲ୍କା ପରେ ପୁଣି
ଉଲ୍କାର 4 ବର୍ଷ ପରେ ହେଲା ଜାଇଫୁଲ, ଜାଇଫୁଲ ତାପରେ 2 2 ବର୍ଷରେ ଗୋଟେ ଗୋଟେ ହଉଥିଲା।
କିନ୍ତୁ ସାର୍, ଏବେ 2 2 ମାସରେ ଗୋଟେ ଗୋଟେ ସିନେମା ହଉଛି।
ହଁ, ହେଉଛି। ସେତେବେଳେ କେତେ ସିନେମା ହଉଥିଲା? ବହୁତ କମ୍ ହଉଥିଲା ସିନା। ମୁଁ ଯେତେବେଳେ ସିନେମା ଦେଖୁଥିଲି ଓଡ଼ିଆ ଫିଲ୍ମ, ହୁଏତ ବର୍ଷେ 2 ବର୍ଷରେ ଗୋଟେ ଆସୁଥିଲା। ତାପରେ ଆମେ ଯେତେବେଳେ କଲୁ ସେତେବେଳେ ଆସିବା ଆରମ୍ଭ ହେଲା, 6ଟା 8ଟା ଏମିତି ହେଲା। ଧୀରେ ଧୀରେ ଏବେ ତ ବହୁତ ହେଉଛି।
15ଟା 20ଟା। ସେଇଟା ସିନେମାର ମାନଟା କମେଇ ଦେଇଛି ବୋଲି ଆପଣଙ୍କୁ ଲାଗିଛି କି?
ନା, ମାନ ଆମେ ନିଜେ କମଉଛେ ନା, ସିନେମା କାହିଁ କମିଯିବ? ଯିଏ ବନଉଛନ୍ତି ସିଏ ଯଦି ସମସ୍ତେ ଭାବିବେ ଯେ ସର୍ଟ ଟୁ ସର୍ଟ କରିବା। ମୁଁ ତ ଦେଖିଛି ଗୋଟେ ଜାଗାରେ ଦେଖୁଥିଲେ ସେମାନେ ରାତିରେ ଦେଖିଲେ, ଦେଖିକିରି ସେ ମୁହଁଟା ଏତିକି ବୁଲେଇଛି ସେ ତାଙ୍କର ଆକ୍ଟର, ତେଣୁ ଏଠି ଯିଏ ଆକ୍ଟର ସିଏ ଆଉ ଟିକେ ଅଧିକା, ଏଠି ନିଜେ ଟିକେ କ୍ରିଏଟିଭ୍, ନାଇଁ ନାଇଁ ନାଇଁ, ସେ ଯେତିକି ବୁଲେଇଛି ସେତିକି ବୁଲା। ଏଇ ପ୍ରକାର ହେଲେ ଆଉ କ'ଣ ଆପଣଙ୍କର ଅରିଜିନାଲିଟି କ'ଣ ରହିବ?
ସାର୍, ଆପଣଙ୍କର ଲାଇଫର ଦିଗ ବହୁତ ଏପଟ ସେପଟ। ଆପଣ ମାନେ ୟୁନିଭର୍ସାଲ ଷ୍ଟୁଡ଼ିଓ ଗଲେ, ସେଠି ୟୁଏସ୍ରେ MBA କଲେ, ଓଡ଼ିଆ ସିନେମା କଲେ, ପୁଣି ନାସା ଯାଇ କେମିତି ପଳେଇଲେ?
ନାସାଟା ମୁଁ ସେଇ ଥିଲାବେଳେ ୟୁଏସ୍ରେ ହିଁ ଯାଇଥିଲି। ତାପରେ ଏବେ ବି ମୁଁ ବହୁତ ଥର ଯାଉଛି ୟୁଏସ୍, ଏବେ ବି ପୁଣି ଯିବି। ତେଣୁ ସେଠି ଆଜିକାଲି ତ ଘରେ ଘରେ ପିଲାମାନେ ସବୁ ବାହାରେ, ତେଣୁ ଆମେ ମଝିରେ ମଝିରେ ପଳାଉଛୁ।
ତାହେଲେ ଆପଣଙ୍କ ପିଲା ଛିଲା ବିଷୟରେ ଟିକେ କହିଦିଅନ୍ତୁ।
ହଁ, ମୋର ଝିଅ ତ ଅଛି ୟୁଏସ୍ରେ, ସିଏ ଗୋଟେ କମ୍ପାନୀରେ କାମ କରୁଛି ସିଏ। ମୋ ଜୋଇଁ ବି ସେମିତି, ସେ ଗୋଟେ ଆମେରିକାନ କମ୍ପାନୀରେ 2 ଯାକ ଅଛନ୍ତି, ସିଆଡ଼େ ସେ କାମ କରୁଛନ୍ତି। ଆଉ ପୁଅ ଅଛି ଏଠି, ସିଏ ଗୋଟେ କର୍ପୋରେଟ୍ ହସ୍ପିଟାଲର ଏକ୍ଜିକ୍ୟୁଟିଭ୍। ଆଉ ଝିଅ ତ ବୋହୂ ହେଲା ଟିଚର ଷ୍ଟୁଆର୍ଟ ସ୍କୁଲର। ଆଉ ଏମିତି ଆମର ସବୁ। ଆଉ ଝିଅର 2ଟା ଝିଅ, ସେମାନେ ସବୁ ସିଏ ଆମେରିକାନ ସିଟିଜେନ୍ ସବୁ, ସେ ସେଇଠି ଜନ୍ମ ହେଇ ସେଇଠି ବଢ଼ିଛନ୍ତି।
ତ ଫ୍ୟାମିଲି ଭିତରେ ଯେହେତୁ ଆପଣ ଏତେ ବଡ଼ ଡିରେକ୍ଟର, କିଏ ଦେଖିଛନ୍ତି ବା ତାଙ୍କ ଭିତରୁ କିଏ ଆର୍ଟିଷ୍ଟ
ତାଙ୍କ ଭିତରୁ ବହୁତ ଲୋକଙ୍କର ଇଚ୍ଛା ଦେଖିବାକୁ। ମୋ ଝିଅ ଯେତେବେଳେ ଛୋଟିଆଟେ ହେଇଥିଲା, ସିଏ ବି ଆକ୍ଟିଂ କରିଛି। ସେ ଏକଦମ ଛୋଟ, ସତ କେବେ ଲୁଚି ରହେ ନା ବୋଲି ଗୋଟେ ଫିଲ୍ମ ହେଇଥିଲା, ତା ଦେହରେ ସେ ବିଜୟ ମାନିଙ୍କ ଝିଅ ହେଇଥିଲା। ଆମ ବାଜେ ବଇଁଶୀରେ ବି ଯେଉଁ ସଙ୍ଗୀତା ହେରିକା ବଡ଼ ହେଲେ, ତାର ସାନ ବେଳଟା ସିଏ କରିଥିଲା, ଆଉ ଚନ୍ଦ୍ରନାଥଙ୍କ ପୁଅ ବିବେକ ଶତପଥୀର ସାନ ବେଳଟା କରିଥିଲା।
ତ ପିଲାବେଳୁ ଆକ୍ଟିଂ
ପିଲାବେଳେ ସେମାନେ ସମସ୍ତ ଇଣ୍ଟରେଷ୍ଟ ଅଛି।
ଆପଣ କେବେ
ସେମାନେ ତ ବେଶୀ ଚାହୁଁଛନ୍ତି ଦେଖିବାକୁ ସିନେମା, କାରଣ ସେ ଦେଖିପାରୁନାହାନ୍ତି।
ସେମାନେ କେବେ ଚାହିଁଲେନି ଅଭିନୟ ଦୁନିଆକୁ ଆସିବା ପାଇଁ ବା ଆପଣ କେବେ ଇଣ୍ଟରେଷ୍ଟ ନେଲେ?
ସମସ୍ତେ ପାଠ ଓରିଏଣ୍ଟେଡ୍। ସିଏ ଝିଅ ତ ଟପର ICSEର, ସିଏ ତା ବାଟରେ, NIT, ISB ସବୁ ତା ବାଟରେ, ସବୁ ସେମାନେ ସେପଟେ ଲାଇନ୍।
ବଟ୍ ଭଲ ପାଇବା ଅଛି ଓଡ଼ିଆ ସିନେମା ପ୍ରତି, ସେତିକି ଆମ ପାଇଁ ବହୁତ ବଡ଼।
ଏଇଲେ ବସି ଆମେରିକାରେ ଦେଖୁଥିବେ ସେମାନେ ଲାଇଭ୍।
ତ ସାର୍ ଅଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
ଆଜ୍ଞା ସାର୍, ଆପଣ ବି କ'ଣ ଷ୍ଟୁଡେଣ୍ଟ ସୂର୍ଯ୍ୟ ସାର୍ଙ୍କର?
ମୁଁ ସାର୍ଙ୍କର ଷ୍ଟୁଡେଣ୍ଟ। ମୁଁ ବି ଏବେ ପ୍ରଫେସର ଅଛି ରେଭେନ୍ସାରେ।
ଆରେ ବାह!
ସାର୍ ଆମ ସମୟର ଜଣେ ସୁନାମଧନ୍ୟ ପ୍ରଫେସର। ସାର୍ଙ୍କଠୁ ଆମେ ସବୁ ପାଠ ଭଲ ଶିଖିଛୁ। ଆଉ ମୁଁ ଦେଖିବା ଭିତରେ ଜଣେ ବହୁତ ଭଲ, ବହୁତ ବଢିଆ ଟିଚର। ସାର୍ଙ୍କର କ୍ରିଏଟିଭିଟି ବିଷୟରେ ମତେ ଆଗରୁ ଜଣା ଥିଲା, କିନ୍ତୁ ମୋ ସାର୍ଙ୍କ ପାଖରେ ଗୋଟେ କମ୍ପ୍ଲେନ, ସାର୍ ଚାକିରି କଲାବେଳେ ସିନା ସମୟ ପାଉନଥିଲେ, ରିଟାୟାରମେଣ୍ଟ ପରେ ସାର୍ ବହୁତ ସମୟ ଦେଇପାରିଥାନ୍ତେ। ସାର୍ ଏବେ ବି ମହେଶ ଭଟ୍ଟ ଭଳିଆ ଦେଖାଯାଉଛନ୍ତି, ଟିଭି ସ୍କ୍ରିନରେ ଦେଖୁଛି।
ଗୁଣ ନଥାଉ।
ସାର୍ଙ୍କର ସିନେମା ବି ଟିକେ ଅଲଗା ଭଳିଆ କରନ୍ତି, ତେଣୁ ସାର୍ ଚାହିଁଥିଲେ କରିପାରିବେ। ଏବେ ବି ସାର୍ କରିପାରିବେ, ମତେ ଲାଗୁଛି ଏବେ ବି ସାର୍ କରିପାରିବେ। ମଝିରେ ସିନେମା, ଓଡ଼ିଆ ସିନେମାଟା ଯୋଉ କପି ବେସ୍ ସିନେମା ହେଲା, କିଛି ତାର ଅରିଜିନାଲିଟି ନଷ୍ଟ ହେଲା। ତ ଏଠି ସାର୍ଙ୍କ ଭଳିଆ ଡାଇରେକ୍ଟରଙ୍କର ବହୁତ ଆବଶ୍ୟକତା ଅଛି। ମୁଁ ଭାବୁଛି ଏବେ ବି ପ୍ରଡ୍ୟୁସର ମାନେ ସାର୍ଙ୍କୁ ଖୋଜିକିରି ନେଇକିରି ଆଉ ଥରେ କରିବା କଥା। ବଢିଆ ବଢିଆ ସ୍କ୍ରିପ୍ଟ ସାର୍ କରିପାରିବେ। ସାର୍ଙ୍କର ଏବେ ବି ଲେଖିବା, ଚିନ୍ତା କରିବା ଏସବୁ ବହୁତ ଫିଟ୍ ଅଛନ୍ତି, ସାର୍ କରିପାରିବେ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଆଉ ଥରେ ଆପଣ ଏଇ ଲାଇନକୁ ଆସନ୍ତୁ, କାରଣ ଏଥିରେ କିଛି ଏଜ୍ ନାହିଁ। ବି.ଆର୍. ଚୋପ୍ରା, ମହେଶ ଭଟ୍ଟ ଏବେ ବି ବଢିଆ ବଢିଆ ସବୁ ସିନେମାରେ ସେମାନେ ତାଙ୍କର ଟିମ୍ ଲଗେଇଛନ୍ତି, ସାର୍ କରିପାରିବେ।
କାହିଁକିନା ଏକ୍ସପିରିଏନ୍ସ ମ୍ୟାଟର କରେ ଏତେ ବର୍ଷର କାମ ପରେ।
ଠିକ ଠିକ। ମୁଁ ଆଙ୍କୁ ଗୋଟେ ପଚାରିବାର ଅଛି।
ଆଚ୍ଛା, ପଚାରନ୍ତୁ।
ଡକ୍ଟର ତୁଷାର ପାଣି, ତମେ ନିଜେ କୋଉଠି ଯାଉଥିଲ MBA ପଢିବା ପୂର୍ବରୁ?
ସାର୍।
He was a student of FTII Pune.
Oh my
ସେଠୁ ଛାଡ଼ି ଦେଇକି ଆସିଲା, ମତେ କହୁଛି ସିନା କର।
ସାର୍, ଦି ଜଣ ମିଶି ଯାଆନ୍ତୁ, କେହି କାହାକୁ ବ୍ଲେମ୍ କରନ୍ତୁନି। ସାର୍ ଆଉ ଷ୍ଟୁଡେଣ୍ଟ ମିଶି ଗୋଟେ ନୂଆ କିଛି କ୍ରିଏଟିଭିଟି କରନ୍ତୁ, because these are like ମାନେ କ'ଣ ଇମୋର୍ଟାଲ, ମାନେ ୟାକୁ ଆମେ ଲାଇଫରେ ସାଉଣ୍ଡ ଟିକେ ରଖିପାରିବା। Thank you phone କରିଥିଲେ। ତ ସାର୍, ବୁକ୍ ଗୋଟେ ଆପଣଙ୍କର ବି ବାହାରିଛି।
ମୋ ଛଅଟା ଖଣ୍ଡେ ବହି ଅଛି। ପ୍ରଥମେ ମୁଁ ଲେଖିଥିଲି ମୋ ପାଠର ମାର୍କେଟିଂ ମ୍ୟାନେଜମେଣ୍ଟ ଉପରେ ବହିଟେ, ବହୁତ ଦିନ ତଳ, ସେ 20-25 ବର୍ଷ ହେଇଗଲାଣି। ତାପରେ ମୁଁ ଏଇ ଯେଉଁ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କ ଉପରେ ବହୁତ ରିସର୍ଚ୍ଚ କରି କାମ କଲି। ତା ଦେହରେ ଓଡ଼ିଆରେ ବୋଧେ ତିନିଟା ବହି ବାହାରିଛି, ଆଉ ଗୋଟେ ଇଂଲିଶରେ ଏବେ ବାହାରିଛି, ଇଣ୍ଟରନ୍ୟାସନାଲ ୱେବ୍ ପବ୍ଲିକେସନ୍।
କିନ୍ତୁ ସାର୍, ଏଇ ଯୋଉ ସିନେମାର ଯୋଉ ଜର୍ଣ୍ଣି, ଆପଣଙ୍କ ସମୟରେ ଅନୁଭୂତି, ଆମେ ଚାହିଁବୁ କି ତା ଉପରେ ଗୋଟେ ସିନେମା ଲେଖାଯାଉ।
ହଁ, ହେଇପାରନ୍ତା, ହେଇପାରିବ। Maybe I will take this idea.
These ଆର୍ ଯେମିତି ଆମେ କହିଲୁ ନା, ସେ ମେମୋରିଜ ଗୁଡାକ କେବଳ ଆମ ମାଇଣ୍ଡରେ ରହିଯାଇଛି।
ଠିକ, ତାକୁ ବି କରିବା ଉଚିତ ମୁଁ ଭାବୁଛି। ବର୍ତ୍ତମାନ ମୁଁ ଇନ୍ସପାୟାର୍ଡ ହେଲି।
ଫ୍ୟୁଚର ଜେନେରେସନଙ୍କ ପାଇଁ।
Okay, thank you.
କିନ୍ତୁ ସାର୍, ପର ଯେମିତି କମ୍ପ୍ଲେନ୍ ରହିଲା, ପର ଦୁଇଟି ସିନେମା କାଳିଆ ଭରସା ବା ପାପ ପୁଣ୍ୟ ସେତିକି ମାତ୍ରାରେ ହିଟ୍ ହେଲା ନାହିଁ।
ହେଲାନି,
ତ ସେଇଠି ଆପଣ ଭାବିଲେ କି ଛାଡ଼ିଦେବି, କରିବିନି ବା ରିଟାୟାରମେଣ୍ଟ?
ସିଏ ପ୍ଲସ୍ ଚାକିରିର କନଷ୍ଟ୍ରେଣ୍ଟସ୍, ଏ ଯେଉଁ ଯାଇ ହୁଏନି ବାହାରକୁ, ଏ ସମର ଭେକେସନକୁ ଅପେକ୍ଷା କର ବା ରାତିରେ ଯାଇକିରି ସୁଟିଂ କର, that was very tiring. ଆଉ ନିଜର ଗୋଟେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ନଥିଲେ କ'ଣ କରିପାରିବେ ଆପଣ? ତେଣୁ ମୁଁ ଦେଖିଲି ନାହିଁ, ଦୋନା ବୁଡ଼ିଆ ହେବା ଅପେକ୍ଷା ଯେଉଁଟା ମୋତେ ବେଶୀ ଭଲ ଲାଗୁଛି ମୁଁ ସେଇଥିରେ
ତୁଷାର ସାର୍ ଯେମିତି କହିଲେ, ରିଟାୟାରମେଣ୍ଟ ପରେ ତ କରିପାରିଥାନ୍ତେ ସାର୍।
କରିପାରିଥାନ୍ତେ, ଆଉ ଦମ ଅଛି?
ସାର୍, ଆକ୍ସନ କହିବା ପାଇଁ ଗୋଟେ ଯେମିତି ଆପଣ କହିଲେ 104 ଜର ଥିଲେ ପିଲାକୁ ପଢେଇ ପାରିବେ।
ସେଇଟା ଖାଲି ଲୋକ ଭାବନ୍ତି ଖାଲି ଆକ୍ସନ୍, କିନ୍ତୁ ମୁଁ ସେଇ ଟାଇପ୍ର ଡାଇରେକ୍ଟର ନଥିଲି। ମୁଁ ଫ୍ରେମ୍ ସେଟ୍ କରିବାଠୁ ନିଜେ ପଡ଼ି ଉଠି ଯାଇ ମୁଁ ବାଜେ ବଇଁଶୀର ହଉ ହେଲା, ଦେଖିବା।
ସାର୍, ଆପଣ କରିପାରିବେ। ସିନେମାର ଜୋଶ ଯାହାର ଥିବ ନିଶ୍ଚୟ ହବ। Sir, thank you so much, ଏତେ ସମୟ ଦେଲେ, ଏତେ ସିନେମା ବିଷୟରେ ଆମେ ଏତେ କମ୍ ସମୟ, ଆମେ ଭାବୁଛୁ କେବଳ ଗୋଟେ ଗୋଟେ ସିନେମା ବିଷୟ କହିଲେ ଘଣ୍ଟେ ଘଣ୍ଟେ ହେଇଯିବ, ବଟ୍ ଆମେ ଚାହିଁବୁ ସାର୍, ଆପଣଙ୍କର ଏକ୍ସପିରିଏନ୍ସ, ଆପଣ ସିନେମା ବା ବର୍ତ୍ତମାନ ଯୁଗ ବଦଳିବା ସହିତ ଏଣ୍ଟରଟେନମେଣ୍ଟର ଅଲଗା ଅଲଗା ମାଧ୍ୟମ ଆସିଲାଣି, ଆମେ ଚାହିଁବୁ କି ପ୍ରଫେସର ଡକ୍ଟର ସୂର୍ଯ୍ୟ ସାର୍ ସିଦ୍ଧାର୍ଥ ନାଁ ସହିତ ପୁଣି ଥରେ ବ୍ୟାକ୍ କରନ୍ତୁ ଆଉ କିଛି new କାହାଣୀ ଆଉ ସିନେମା ଆମ ଇଣ୍ଡଷ୍ଟ୍ରିକୁ ଦିଅନ୍ତୁ।
you, thank
ସାର୍, ସମୟ ଦେଇଥିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ସୋ ଏଇସବୁ ସିନେମା ଦେଖିବାର ମୌକା ବା ଏଇଭଳିଆ ଲୋକମାନଙ୍କ ସହିତ ଦେଖା ହେବାର ମୌକା ଯେମିତି ଆପଣମାନେ ଯେତେବେଳେ ବି ପାଉଛନ୍ତି, ଆପଣ ନିଶ୍ଚିତ ଭାବରେ ନିଅନ୍ତୁ। ସାର୍ଙ୍କର ଯେମିତି ବିଭିନ୍ନ ଜାଗାରେ ବୁକ୍ ବାହାରିଛି, ସାର୍ଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଯେଉଁଥିରେ କି ଖସାଡ଼ ସାର୍ ଫସାଡ଼, ଯେଉଁଥିରେ କି ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଅଛି। ଆପଣ ପ୍ଲିଜ୍ ସେଟାକୁ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ ସାର୍ଙ୍କର ଇଣ୍ଟେଲିଜେନ୍ସ ତାଙ୍କ କାମରେ କେତେ ଝଲସୁଛି। ଏବଂ ଏଇଭଳିଆ ସିନେମା ଦେଖିଲେ ସେୟାର କରନ୍ତୁ, ଏଇଭଳିଆ ଆର୍ଟିଷ୍ଟମାନଙ୍କ କଥା ବି ଆମ ସହିତ ସେୟାର କରନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ଏତିକି। Have a good day.